ଭାବୁ ଯେ ନାଇଁ, ଗୋଟେ ସମୟ ଆସିବ ମୋର ଲାଇଫରେ ଯୋଉଠୁ ମୋର ସଂଘର୍ଷ ସମାପ୍ତ ହେଇଯିବ। ଝିଅ ପିଲାମାନଙ୍କର ଜୀବନ ଆରମ୍ଭରୁ ସଂଘର୍ଷ, ମା ପେଟରୁ ଥିବା ସମୟରେ ସଂଘର୍ଷ, ସେ ବାହାରେ ଆସିବ କି ନାହିଁ। ଅନେକ ଭ୍ରୂଣ ହତ୍ୟା କରନ୍ତି। ଏବେ ମଧ୍ୟ ଲେଖା ହେଇଥିବ ମେଡିକାଲରେ ଭ୍ରୂଣ ହତ୍ୟା ପାଇଁ ଅମୁକ ଅମୁକ ଦଫା ଲାଗିବ ବୋଲିକରି, କିନ୍ତୁ ସେଇଠି ମଧ୍ୟ ଲୋକମାନେ ଚୁଟକିନା ବୁଝିକି ନେଇ ଯାଆନ୍ତି ଆଉ ସେମାନେ ନଷ୍ଟ କରିଦିଅନ୍ତି ଆଉ କୁହନ୍ତି ସେଇ ଭଗବାନଙ୍କର ଇଚ୍ଛା ଥିଲା, ପ୍ରଭୁଙ୍କର ବୋଧେ ଇଚ୍ଛା ନଥିଲା ନଷ୍ଟ। ଦେଖିଲା ବେଳକୁ ସେମାନେ ନଷ୍ଟ ନିଜେ କରିଥାନ୍ତି, ଗୁଡ଼ିଏ ଉପାୟରେ ନଷ୍ଟ କରିଥାନ୍ତି। ଆମର ଗାଁ ଗଣ୍ଡାରେ ମଧ୍ୟ ଛୁଆ ନଷ୍ଟ କରିବା ପାଇଁ ଗୁଡ଼ିଏ ଉପାୟ ଅଛି, ନାଇଁ କି? ଯଦି ଗାଁର ଲୁଣ ଟିକେ ବେଶୀ ଖାଇଦେବ, ଛୁଆ ନଷ୍ଟ। ଏମିତି ଯୋଉ ଗୋଟା ଲୁଣ ଗୁଡ଼ାକ ଗଳେଇ କରି ଗୋଟେ ଗ୍ଲାସରେ ପିଇଦେଲା ପରେ 2, 3, 4 ଥର ଛୁଆଟା ନଷ୍ଟ ହେଇଯିବ। ଲୋକମାନେ ଭାବି ଦେଖନ୍ତୁ, ଗୁଡ଼ ପାଣି ପିଇଲେ ସେଇଟା ବ୍ୟବହାର କରନ୍ତି ଲୋକମାନେ, ଅମୃତଭଣ୍ଡା ଲୋକମାନେ ଖାଆନ୍ତି। ମୋର କହିବାର ଉଦ୍ଦେଶ୍ୟ କ'ଣ ଯେ ଗୋଟେ ସଂଘର୍ଷ ମଧ୍ୟରେ ହିଁ ଗୋଟେ ଝିଅଟା ବାହାରକୁ ଆସିଲା ପରେ ମଧ୍ୟ ତା ଲାଇଫରେ ଚ୍ୟାଲେଞ୍ଜେସ୍ କମ୍ ନଥାଏ, ବହୁତ ସଂଘର୍ଷ। ଆଉ ଆଜିର ସମୟରେ ଆମର ଦେଶରେ ଗୋଟେ ଝିଅ ପିଲା ଭାବରେ ସର୍ଭାଇଭ କରିବାଟା କେତେ କଷ୍ଟକର, ଏଇଟା ଆମେ ଏବେ ଯାଏଁ ବୁଝିନାହୁଁ। ଆଉ ଯେଉଁଦିନ ଆମର ଦେଶରେ ରାମରାଜ୍ୟ ଆସିଯିବ, ସେଦିନ ପୁଣି ଥରେ ସୀତା କ'ଣ ହବ? ଅଗ୍ନି ପରୀକ୍ଷା ଦେବ ସେ, ପୁଣି ଦ୍ରୌପଦୀର ବସ୍ତ୍ର ହରଣ କରାଯିବ। ମାନେ ଗୁଡ଼ିଏ ବିଷୟ ଆମେ ବୁଝିପାରିନାହୁଁ ଦୁର୍ବଳ ମାନସିକତା ମଧ୍ୟରେ। ମାନେ ଭାବି ଦେଖନ୍ତୁ, ଯଦି ଶିକ୍ଷା ଆସିନଥାନ୍ତା, ଆମ ଦେଶରେ ଏବେ ମଧ୍ୟ ସତୀ ପ୍ରଥା ରହିଥାନ୍ତା, ଏବେ ମଧ୍ୟ ଦେବଦାସୀ ପ୍ରଥା ରହିଥାନ୍ତା। ମାନେ ମହିଳାମାନଙ୍କର ପରିସ୍ଥିତି ଏତେ ଖରାପ ଥିଲା, ସେଇଟା ଦି ଜଣ ମହିଳା ସେମାନେ ଅନୁଭବ କଲେ ଆଉ ସେମାନେ ଦୁଇଟା ମେଡିକାଲ ଏଷ୍ଟାବ୍ଲିଶ କଲେ, ଗୋଟେ ସିଏମସି ଭେଲୋର ଆଉ ସିଏମସି ଲୁଧିଆନା। ଏଇଟା ଗୋଟେ ଦି ଜଣ ମହିଳାମାନଙ୍କର ଅବଦାନ ସେଇଟା, କାରଣ ସ୍ତ୍ରୀ ଲୋକମାନେ ସେ ସମୟ ବହୁତ କଷ୍ଟ ପାଉଥିଲେ। ସଂଘର୍ଷ, ସେମାନଙ୍କ ଲାଇଫଟା ମୁଁ ପଢ଼ିଛି, ବହୁତ ସଂଘର୍ଷରେ ଯାଇଛି। ତ ଆଜି ଆପଣମାନଙ୍କୁ ପୁଅ ପିଲାର କମ୍ ସଂଘର୍ଷ କି ନାଇଁ କି? ସେଟା ଗୋଟେ ଅଲଗା କାମର ସଂଘର୍ଷ ସେଟା। ତ ପାଠ ପଢ଼ିବା ପାଇଁ ସଂଘର୍ଷ, ଚାକିରି କରିବା ପାଇଁ ସଂଘର୍ଷ, ପସନ୍ଦରେ ବାହା ହେଲା ପରେ ମଧ୍ୟ ରାତି 11ଟା ଝଗଡ଼ା ହେବା ପାଇଁ ପଡ଼େ। ଦେଖି, ପସନ୍ଦରେ ବାହା ହେଲା ପରେ ମଧ୍ୟ ବାଇକରେ ବସିଗଲା ବେଳକୁ କଥାବାର୍ତ୍ତା କେତେ କିଲୋମିଟର ପଳେଇବ, କଥାବାର୍ତ୍ତା ନାହିଁ, ଇଏ ଚୁପ୍ ସେ ଚୁପ୍। ସ୍ତ୍ରୀ ଲୋକ ଗଛ ଗୁଡ଼ା ଗଣୁଥିବ, 1, 2, 3, 4, କେତେଟା ଗଛ ଅଛି, କେତେଟା ଗଛ ଶୁଖିଗଲା ସେ ଗଣୁଥିବ। ଏ ସ୍ୱାମୀ ମଧ୍ୟ ନିଶବ୍ଦରେ। ଲଭ୍ ମ୍ୟାରେଜ କରି ରାତି 11ଟା ଝଗଡ଼ା ହେବା ପାଇଁ ପଡ଼େ ପସନ୍ଦରେ ବାହା ହେଲେ ମଧ୍ୟ। ତାପରେ ଘର ବନାଇବା ପାଇଁ ସଂଘର୍ଷ, ଘର ବନାଇଲା ପରେ ସେଠି ରହିବା ପାଇଁ ସଂଘର୍ଷ, ତାପରେ ବାହା ହେଲା ପରେ ଛୁଆ ପିଲା ହେବେ, ତାଙ୍କୁ ପଢ଼ାଇବାର ସଂଘର୍ଷ, ତାଙ୍କୁ ପଢ଼େଇ କରି ସେଟଲ୍ କଲା ପରେ ତାପରେ ବାର୍ଦ୍ଧକ୍ୟ ଅବସ୍ଥା ଆସିବ, ବଞ୍ଚିବାଟା ଆହୁରି ସଂଘର୍ଷ ଆସିବ। ମାନେ ଆପଣ ଯଦି ଦେଖିବେ ଜଣଙ୍କର ଜୀବନକୁ ସଂଘର୍ଷ ଆକା। ନହେଲେ ଆଇଏଏସ୍ ଅଫିସର ହେଲା ପରେ ଲୋକ ସୁଇସାଇଡ୍ କାହିଁକି କରିବ? ଡକ୍ଟର ହେଲା ପରେ କାହିଁକି ସୁଇସାଇଡ୍ କରିବ? ଇଞ୍ଜିନିୟର ହେଲା ପରେ କାହିଁକି ସୁଇସାଇଡ୍ କରିବ? ଗୋଟେ ଲେକ୍ଚରର କାହିଁକି ସୁଇସାଇଡ୍ କରିବ? ଜଣେ ମଦୁଆ କାହିଁକି ହେବ? ସେ ସୁନ୍ଦର ସ୍ତ୍ରୀ ଥିବା ସତ୍ତ୍ୱେ ମଧ୍ୟ ସେ ସ୍ୱାମୀଟାକୁ କାଳିଆ ମୁହାଁ ସ୍ତ୍ରୀ ପଛରେ ସେ ପଡ଼ିଥିବ। ସେ ମାନେ ଫେଲିୟର ହିଁ ଫେଲିୟର। କିନ୍ତୁ ଫେଲିୟରଟା ଦ୍ୱାରା ଆମେ ଯେ ଶିଖିବୁ ନା, ଏମିତି କିଛି ନାହିଁ। ଆମେ ଆମର ସଫଳତାରୁ ଯେତିକି ଶିଖିନାହୁଁ, ଆମର ବିଫଳତାରୁ ସେତିକି ଶିଖିଛୁ। ବିଫଳତା, ଆମେ ଯୋଉ ବଲ୍ବଟା ଦେଖୁଛୁ, ଏ ବଲ୍ବ ଥମାସ ଏଡିସନ ବନାଇବା ସମୟରେ ସେ ତାଙ୍କୁ ତ ସ୍କୁଲରୁ ବାହାର କରିଦେଲେ। ସ୍କୁଲରୁ ଏଇଟା କହି ବାହାର କରିଦେଲେ ଯେ ଏଇ ପିଲା ସ୍କୁଲରେ ପଢ଼ିବାର ଯୋଗ୍ୟ ନାହିଁ, ଏ ମେଣ୍ଟାଲି ରିଟାର୍ଡେଡଟା, ଆକୁ ପଢ଼ାଇ ହେବ ନାହିଁ ବୋଲି ଗୋଟେ ମାନେ ଟିସି ସହିତ ଲେଖିକରି ପଠାଇଦେଲେ, ପିଲାକୁ ଘରେ ଆଉ ପଠାଇବ ନାହିଁ ସ୍କୁଲ ବୋଲି। ସେ ଆସି ମାକୁ ଦେଖେଇଲା ସେଇଟା। ମା, ମୋ ଟିଚର କହିଲେ ତୁ ଆଉ ସ୍କୁଲ ଆସିବୁ ନାହିଁ। ମା ଦେଖିଲେ ଆଉ ହସିକି କହିଲେ, ହଇରେ ପୁଅ, ତ ଟିଚର କହୁଛନ୍ତି, ତୋର ପିଲାଟା ଏତେ ଜ୍ଞାନୀ ଯେ ତାକୁ ସ୍କୁଲରେ ପଢ଼େଇ ହେବ ନାହିଁ, ମୁଁ ପଢ଼େଇ ପାରିବି ନାହିଁ, ଏତେ ଜ୍ଞାନୀଟା ସେ, ତାକୁ ଏବେ ଘରେ ରଖିକରି ପଢ଼ା ବୋଲିକରି ମା ତାକୁ ଘରେ ରଖି ପଢ଼େଇଲେ। ଆଉ ବଲ୍ବ ବନେଇବା ସମୟରେ ଏତେ ବିଫଳ ହେଲେ ସେ, ଲୋକମାନେ କହିଲେ, ଇଏ ପୁଣି ଗୋଟେ ବଲ୍ବ ବନେଇବ ଆଉ ଦୁନିଆ ଯାକର ଲୋକ ଲାଇଟଟା ଦେଖିବେ। ଆପଣ ତାଙ୍କର ଜୀବନୀ ପଢ଼ିବେ, ଜାଣିପାରିବେ। ଗୁଡ଼େଇ ବିଫଳତା ପରେ ବଲ୍ବ ତିଆରି କଲେ। ତାପରେ ଦିନେ ଥମାସ କ'ଣ କଲେ, ସେ ସାମାନ ପତ୍ର ଖୋଜିଲା ବେଳକୁ ସେଇ ଲେଟରଟା ମିଳିଲା ଯୋଉ ସ୍କୁଲରୁ ତାଙ୍କୁ ଦିଆଯାଇଥିଲା। ସେ ଲେଖା ହେଇଥିଲା, ଏ ପିଲାଟା କେବେ କିଛି ହେଇପାରିବ। ମାନେ ମା ତାର ସବୁ ବିଫଳତା ମଧ୍ୟରେ ଗୋଟେ ସଫଳ ସନ୍ତାନକୁ ସେ ତିଆରି କରିପାରେ। ହାଲେଲୁୟା। ଦେଖନ୍ତୁ, ନହେଲେ ଗାଁ ଗଣ୍ଡାରୁ ଆମର ଛୁଆମାନେ ସହରରେ ଆସି ଏଷ୍ଟାବ୍ଲିଶ ହେଇପାରିବେ? ଫେଲିୟର ଅଛି, କିନ୍ତୁ ସକ୍ସେସ୍ ମଧ୍ୟ ଅଛି। ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ମୁଁ କହିବା ପାଇଁ ଚାହେଁ। ଏଇ ସମ୍ବାଦଟା ମୁଁ ଆଗରୁ ପ୍ରିପେୟାର କରିନାହିଁ। ଆସିବା ପାଇଁ 10 ମିନିଟ୍ ଥିଲା, ଏ ଥଟ୍ଟା ମୋର ଆସିଲା। ମୁଁ ପ୍ରାର୍ଥନା କରୁଥାଏ, ପ୍ରଭୁ, ମୁଁ କ'ଣ କହିବି? ଆଉ ଜଷ୍ଟ ବାହାରିବା ପାଇଁ ଅଳ୍ପ ସମୟ ଥାଏ। ଏ ନୋଟବୁକ୍ ଧରି ମୁଁ ବାଥରୁମ୍ ଭିତରେ ବସିଲି, ଟିକେ ସମୟ ବସିଲି। ତାପରେ ଗାଧୋଇବା ସମୟରେ ନୋଟବୁକ୍ ବାହାରେ ରଖିଲି, କମ୍ପ୍ଲିଟ୍ ହେଇନଥିଲା। ଏବେ କାରରେ ବସି ବନେଇ ବନେଇ ଆସିଲି। ଏବେ ମଧ୍ୟ ମୋର ମେସେଜଟା କମ୍ପ୍ଲିଟ୍ ହେଇନାହିଁ। ମୁଁ ବିଶ୍ୱାସ କରେ ପବିତ୍ର ଆତ୍ମା ପରମେଶ୍ୱର ଆପଣଙ୍କୁ ଯାହା କହିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ସହିତ କଥା ହେବେ। ମୋ ପାଖରେ ରେଡ଼ିମେଡ଼ ମେସେଜଟା ଥାଉଜେଣ୍ଡସ୍ ଅଛି, ହଜାର ହଜାରଟା ରେଡ଼ିମେଡ଼ ମେସେଜ, କାରଣ ମୁଁ ଡେଲି ଗୋଟେ ଗୋଟେ ମେସେଜ ଦିଏ। ଏମିତି ଭାବରେ ହଜାର ହଜାର ମେସେଜ ଅଛି। କିନ୍ତୁ ଆପଣଙ୍କ ସହିତ ଆଜି ପ୍ରଭୁ ଯାହା ମୋତେ କହିଲେ, ସେ ତାଜା ସମ୍ବାଦ ଦେବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ଯେପରି ଆପଣଙ୍କ ଲାଇଫରେ ମଧ୍ୟ ଆପଣଙ୍କ ଫେଲିୟର ଉପରେ ଆପଣ ଯାହା ପସନ୍ଦ କରିବେ ସେ ମିଳିବ ବୋଲି ଗ୍ୟାରେଣ୍ଟି କିଛି ନାହିଁ। କିନ୍ତୁ ପ୍ରଭୁ ଯାହା ଆପଣଙ୍କ ପାଇଁ ପସନ୍ଦ କରୁଥିବେ, ଆପଣଙ୍କୁ ତାହା ଦେବେ ହିଁ ଦେବେ, ତାକୁ ଦେବେ। ସେ ଜବ୍ରେ ହଉ, ଆପଣଙ୍କ କ୍ୟାରିୟରରେ ହଉ, ସବୁ ବିଷୟ ପ୍ରଭୁ ଆପଣଙ୍କୁ ଯୋଗାଇବେ। ଆପଣ ହୁଏତ ବୁଝିପାରିବେ ନାହିଁ। ମୁଁ ଯେତେବେଳେ ଘର ବନଉଥିଲି, ସେଇ ସମୟରେ ତଳେ ମାନେ ସିମେଣ୍ଟିଂ କରିବା ପାଇଁ ମଧ୍ୟ ପଇସା ନଥିଲା। ମାନେ ଘର କାମ ସରିଲା ପରେ ତାକୁ ସିମେଣ୍ଟ ଟିକେ ଲଗାଇଦେବା, ସେ ପଇସା ମଧ୍ୟ ହେଉନଥାଏ। ମୁଁ ଜଣଙ୍କ ଘରକୁ ଯାଇଛି, ସେ ଭାଇ କହୁଛନ୍ତି, ଭାଇ, ପ୍ରଭୁ ମୋତେ ଆପଣଙ୍କ ଘରର ଟାଇଲ୍ ଗୁଡ଼ାକ ଦେଖାଉଛନ୍ତି। କହିଲି, ମୋତେ ଦେଖାଉନାହାନ୍ତି, ଆକୁ ଟାଇଲ୍ ଦେଖାଉଛନ୍ତି ମୋ ଘରର। ସେ କହିଲେ, ଭାଇ, ମୋତେ ପ୍ରଭୁ ଆପଣଙ୍କ ଘରର ଟାଇଲ୍ ଗୁଡ଼ାକ ଦେଖାଉଛନ୍ତି ଭାଇ। ମୁଁ କିଛି କହିଲି ନାହିଁ। ତାପରେ ସେ ହାତରେ ପଇସା ଦେଇ କହିଲେ, ବୋଧେ ପ୍ରଭୁ ମୋତେ କହୁଛନ୍ତି ତୁମକୁ ଦେବା ପାଇଁ, ସେଥିପାଇଁ ଏଇଟା ନେଇକି ଟାଇଲ୍ ପକାଅ। ଗୋଟେ ଚର୍ଚ୍ଚରେ ମୁଁ ପ୍ରଚାର କରିବାକୁ ଯାଇଥିଲି। ସେ ଚର୍ଚ୍ଚରେ ଫ୍ୟାନ୍ ନାହିଁ, ଭିଡ଼ ଯେ ଭିଡ଼, ଝରକା ବି ନାହିଁ ସେଠି। ସାମ୍ନାରେ ଗୋଟେ କବାଟ ଅଛି, ସେଇ ପାଖରେ ଝରକା ଦୁଇଟା ଅଛି, ଏପଟେ କି ଝରକା। ପ୍ରଚାର କଲି। ତାପରେ ସେମାନେ ମୋତେ କିଛି ଦାନ ଦେଲେ, ଆଜ୍ଞା, ଏଇଟା ଆପଣଙ୍କ ପାଇଁ ଦାନ। ସେ ପଇସା ମୁଁ ସେମାନଙ୍କୁ ଦେଇ କହିଲି, ଦୁଇଟା ଫ୍ୟାନ୍ ଲଗାନ୍ତୁ, ଦୁଇଟା ଫ୍ୟାନ୍ ଲଗାନ୍ତୁ। ଦୁଇଟା ଫ୍ୟାନ୍ ସେମାନେ ଲଗାଇଲେ। ତାପରେ ଆଉ ଗୋଟେ ଚର୍ଚ୍ଚରେ ଯାଇଥିଲି, ଉଦ୍ଘାଟନ ପାଇଁ ଡାକିଥିଲେ ସେ ଚର୍ଚ୍ଚରେ। ସେଠି ବି ଗଣିଲି କେତେ ଫ୍ୟାନ୍ ଲାଗିବ ଏଠି ବୋଲିକି, ତିନିଟା ନା ଚାରିଟା ଫ୍ୟାନ୍ ଲାଗୁଥିଲା। ତାପରେ ମୁଁ ମୋ ସ୍ତ୍ରୀ ସହିତ କଥା ହେଲି, କ'ଣ କରିବା, ଏ ଚର୍ଚ୍ଚରେ ଫ୍ୟାନ୍ ନାହିଁ। ସେ କହିଲେ, ନାଇଁ, ଫ୍ୟାନ୍ ପାଇଁ ପଇସା ଦେବା। ଫ୍ୟାନ୍ ପାଇଁ ପଇସା ଦେଲୁ। ଆଜି ଆମ ଘରେ ଏସି ଲାଗିଛି। କହିବା ପାଇଁ ଚାହେଁ, ଗୋଟେ ସମୟ ଗୁଡ଼ାକ ଏମିତି ଥିବ ଆମ ଲାଇଫରେ, ଟଫ୍ ଟାଇମ୍ ଗୁଡ଼ାକ ଥିବ, ଆଉ ସେ ଫେଲିୟର ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ଗୋଟେ ଉତ୍ତମ ବିଷୟ ଦିଅନ୍ତି। ମୋର ୱର୍ଷ୍ଟ ଟାଇମ୍ରେ ମୁଁ ବେଷ୍ଟ ବିଷୟ ଗୁଡ଼ା ଶିଖିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଲାଇଫ୍ କେତେ? ଗୀତ ସଂହିତା 90 ତାର 9 ଆଉ 10। ଗୀତ ସଂହିତା 90।
କାରଣ ଆମ୍ଭମାନଙ୍କର ସକଳ ଦିନ
କାରଣ ଆମ୍ଭମାନଙ୍କର ସକଳ ଦିନ
ତୁମ୍ଭ କୋପରେ ବହିଯାଏ।
ବହିଯାଏ।
କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ।
କଥିତ କାହାଣୀ ପରି କଣ କରିଥାଉ? କଥିତ କାହାଣୀ ପରି, ଜଷ୍ଟ ଲାଇକ୍ ଷ୍ଟୋରିଜ। ଆମ ଲାଇଫଟା କେମିତି ହୁଏ? କାହାଣୀ ଭଳିଆ ସରିଯାଏ। ଆପଣ ଦେଖିଥିବେ କାହାଣୀ, ମା ବେଳେ ବେଳେ କାହାଣୀ କହିବାକୁ ଆରମ୍ଭ କରିବ। ମାର କାହାଣୀ ତ ଜାଣିଛନ୍ତି, ଡେଲି ଗୋଟେ ନୂଆ କାହାଣୀ କହିବା ପାଇଁ ପଡ଼ିବ। ତାର କାହାଣୀ ହଠାତ୍ ସରିଯିବ। ପୁଅ କହୁଥିବ, ମା ଆହୁରି ନାଇଁ, କାହାଣୀ ସରିଗଲା। ସେଇଟା କହି ସାରି ଦିଅନ୍ତି, ମୋର କଥା ସରିଲା, ଫୁଲ ଗଛ ମରିଲା ବୋଲେ କାହାଣୀଟା ସରିଲା ସେଠି, ତାପରେ ଆଉ କିଛି କହିହେବନି ସେଇଟା। ତ ଆମର ଲାଇଫଟା ମଧ୍ୟ କଥିତ କାହାଣୀ ପରି, କେତେବେଳେ ସମାପ୍ତ ହେବ ଆମେ ଜାଣିନା। ତାପରେ କଣ ଲେଖାଯାଉଛି?
ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ।
ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 70 ବର୍ଷ, ବଳ ସକାଶୁ 80 ବର୍ଷ। ଯଦି 90 100 ବର୍ଷ ବଞ୍ଚିବେ, ହୀନସ୍ତା ହେଇକି ବଞ୍ଚିବେ, ଅନ୍ୟମାନଙ୍କର ଦୟାରେ ବଞ୍ଚିବେ। ଏ କାହିଁକି ମରୁନାହିଁ ବୋଲି ବାହାରେ କଥା ହଉଥିବେ, ଆସି ହସି କଥା ହଉଥିବେ, ଜେଜେ ଭଲ ଅଛ କହୁଥିବେ ଲୋକ। କାହିଁକି ଯଦି ବେଶୀ ବର୍ଷ ବଞ୍ଚିବେ, ସେଥିପାଇଁ ସବୁ ଠିକଠାକ ଥିବ, ପାର୍ଟ ସବୁ ଠିକ ଥିବ, ମେସିନ୍ ସବୁ ଠିକ ଥିବ, ଭଲରେ ଖାଇବେ। ନହେଲେ ରାତିରେ ଖାଇଲା ଭାତ ମଧ୍ୟ ସକାଳେ ହାକୁଟି ଆସୁଥିବ, ସେଇଟା ନାହିଁ। ଆପଣ ଯାହା ଖାଇବେ ସବୁ ମେସିନ୍ ଠିକ ଥିବା ଅଛି, ଆଖି ବି ଠିକ ଦେଖାଯାଉଥିବା, ସବୁ ଠିକ ଠାକ ଥିଲା ପରେ ଆମେ ପଳେଇଲେ ଭଲ। ବଳ ସକାଶେ 70 କି 80 ବର୍ଷ। ଆମ ଦେଶରେ ସ୍ୱାମୀର ଦେହ ଖରାପ ହେଲେ ସ୍ତ୍ରୀ ଭଲ ସେବା କରନ୍ତି, କିନ୍ତୁ ସ୍ତ୍ରୀର ଦେହ ଖରାପ ଯଦି ହେଇଗଲା, ନାଇଁ, ଜେନେରାଲି ଇଏ କ'ଣ କରୁଥିବ, ପ୍ରଭୁ ବଞ୍ଚି ଯାଆନ୍ତୁ, ଭଲ ହୁଅନ୍ତୁ, ଭଲ ହୁଅନ୍ତୁ ବୋଲି ଚାହୁଁଥିବ। କିନ୍ତୁ ସ୍ତ୍ରୀର ଦେହ ଖରାପ ହେଇଗଲେ କ'ଣ ହବ? କନ୍ୟା ଦେଖା ଷ୍ଟାର୍ଟ ହେଇଯିବ। ସେ ମୁଁ ମିଛ କଥା କୁହେ ନାହିଁ, ମୁଁ କାହାଣୀ ବି କୁହେ ନାହିଁ, ଖାଲି ନା କୁହେ ନାହିଁ, ସତ କଥା ସବୁ କୁହେ। ଯାହା କହିବି ସତ କହିବି, ନା ଛଡ଼ା ସବୁ କହିବି। ଜଣଙ୍କର ସ୍ତ୍ରୀ ପ୍ରେମ କରି ବାହା ହେଇଥିଲେ, ସେ ମେଡିକାଲରେ ଅଛନ୍ତି। ଡକ୍ଟର କହିଲେ 6 ମାସରେ ମରିଯିବ। ସେ 6 ମାସ ବି ମରିଗଲେ। କାହିଁକି? ଆମେ ତ ମରିଯିବ ବୋଲି ମେଣ୍ଟାଲି ପ୍ରିପେୟାର ଥିଲେ ନା, ସେଥିପାଇଁ ସେମାନଙ୍କୁ ଟ୍ରିଟମେଣ୍ଟ ବି ସେମିତି ଏକା ଥିଲା। 6 ମାସରେ ଚାଲିଗଲେ। ହଁ, 9 ମାସରେ ସେ ବାହା ହେଇଗଲେ। ସେ ସ୍ୱାମୀଟା ପୁଣି ଥରେ ବାହା ହେଇଗଲେ। ତ ଲାଇଫଟା କେମିତି 70 କି 80 ବର୍ଷ।
ତଥାପି ତହିଁର ଗର୍ବ।
ହଁ, ସେ 70 80 ବର୍ଷରେ ବି ଗର୍ବ କମ କି? ଗର୍ବ ବହୁତ ଗର୍ବ। ଆପଣ ଯେକୌଣସି ଡିପାର୍ଟମେଣ୍ଟରେ ଯିବେ, ଗର୍ବକୁ ଦେଖିବେ। ଥରେ ଜଣେ ପେସେଣ୍ଟ ଡକ୍ଟର ପାଖ ଗଲେ, ଆଜ୍ଞା ଟିକେ କମ୍ ନିଅନ୍ତୁ। ସେ କ'ଣ କହିଲେ? ମୁଁ ଘାସ ଖାଇକି ପାଠ ପଢ଼ି ନାହିଁ ରେ। ଇଏ ରାଗିଗଲା, କହୁଛି, ନାଇଁ ଆଜ୍ଞା, ଆପଣଙ୍କ ଆଡ଼େ ଘାସ ଖାଉଥିବେ କାହିଁକି, ଆମ ଆଡ଼େ ଭାତ। ମାନେ ଯାହାର ଗର୍ବ, ମାନେ ଦେଖିବେ, ଯେମିତି ଗାଡ଼ିରେ ଚଢ଼ିବେ ସେ ଫିଲିଙ୍ଗସଟା ବି ସେମିତି ଆଗେ ଆସିବ। ଘରକୁ ଦେଖିକି ଫିଲିଙ୍ଗସ୍ ଆସିବ। ସୁନା ଗହଣା ମଧ୍ୟ ଅରିଜିନାଲଟା ଥିଲେ ଆରେ ସେ କିଣିକରି ପିନ୍ଧିଥିବ ନାଇଁ କି, ତାର ଫିଲିଙ୍ଗସଟା ବି ସେମିତି ଆଗା ଥିବ, ତାର ଦେଖୁଥିବ ସେ। କିନ୍ତୁ କେତେ ଜଣ ଆକ୍ଟିଂ କରି ଜାଣନ୍ତି। ଥରେ ଜଣେ ଆଣ୍ଟି, ସେ ପିନ୍ଧିଛନ୍ତି ବହୁତ ସୁନା ଭଳିଆ। ତାଙ୍କ ସ୍ୱାମୀ କହୁଛନ୍ତି, ନାଇଁ ମୋ ସୁନା ନାଇଁ, ଏଇଟା ଇମିଟେସନଟା ପିନ୍ଧିଛି। ଫିଲିଙ୍ଗସଟା ଚେଞ୍ଜ ହୁଏ। ମାନେ ଦାମିକା ଶାଢ଼ୀ ପିନ୍ଧିଲେ ଗୋଟେ ଫିଲିଙ୍ଗସଟା ଆସେ, ଭଲ ରେଷ୍ଟୁରାଣ୍ଟରେ ବସିଲେ ଗୋଟେ ଫିଲିଙ୍ଗସଟା ଆସେ, ଗର୍ବ ଆସେ। ଗର୍ବ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଗର୍ବ ଆସେ ଆମ ସୌନ୍ଦର୍ଯ୍ୟକୁ ନେଇ। କିନ୍ତୁ ମରିଗଲା ପରେ କିଛି ଦିନ ଭିତରେ ଆମର ଚୁଟି ଝଡ଼ିଯାଏ, ଆଖି ପେଟ ଫାଟିଯାଏ, ତାପରେ ଆମକୁ ପୋକ ଖାଇବାଟା ନାଇଁ। ଲାଇଫ ଏଇଟା ଆଗା। ଯୋଉ ଲୋକ ନିଜର ମର୍ସିଡିସ୍ ବସି ଯାଉଛି, ତାପରେ ସେ କ'ଣ କରିବ? 108 ଗାଡ଼ିରେ ଯିବ, ତାପରେ ମହାପ୍ରୟାଣରେ ଆସିବ। ସେ ଲାଇଫଟା ସେତିକି ଆଗା। ତ ବଳ ସକାଶେ 70 କି 80 ବର୍ଷ।
ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର।
ତହିଁର ଗର୍ବ ପରିଶ୍ରମ ଦୁଃଖ ମାତ୍ର। ଆମେ ଯୋଉ ପରିଶ୍ରମ କରୁଛୁ, ଏଇଟା ଦୁଃଖ ଆକା ଦଉଛି। ପରିଶ୍ରମ ଦୁଃଖ ମାତ୍ର।
କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ।
ବାସ୍, ଗର୍ବ ଆହୁରି ପରିଶ୍ରମ କେବଳ ଦୁଃଖ ମାତ୍ର। ମାନେ ଜୀବନ ଗୋଟେ ସଂଘର୍ଷର ନାମ ଅଟେ। ଆମେ ପ୍ରତ୍ୟେକ ସଂଘର୍ଷ କରୁଛୁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରତ୍ୟେକଙ୍କୁ, କିନ୍ତୁ ଏ ସଂଘର୍ଷର ଦିନ ସମାପ୍ତ ମଧ୍ୟ ଅଛି। ମୃତ୍ୟୁ ଶେଷ ନୁହେଁ, ମୃତ୍ୟୁ ଆରମ୍ଭ ଅଟେ। ଏ 70 80 ବର୍ଷ ପରେ ଆମର ଲାଇଫର ଆରମ୍ଭ ହୁଏ, ସେଇଟା ଆମ ଲୋକମାନେ ଜାଣନ୍ତି ନାହିଁ। ସଂଘର୍ଷ, 70 80 ବର୍ଷର ସଂଘର୍ଷ। ଯଦି ଆଉ ଟିକେ ବେଶୀ ବର୍ଷ ବଞ୍ଚିବେ, ଦେଖିବେ ଆଦି ପୁସ୍ତକ 47 ପର୍ବ ତାର 8 ଆଉ 9 ପଦ।
ଆଦି 47:8 ଆଉ 9।
ସେତେବେଳେ ଫାରୋ ଯାକୁବଙ୍କୁ ପଚାରିଲେ, ଆପଣଙ୍କ ପରମାୟୁର ଦିନ କେତେ?
ସେତେବେଳେ ଫାରୋ ଯାକୁବଙ୍କୁ ପଚାରିଲେ, ହଁ, ଆପଣଙ୍କ ପରମାୟୁର ଦିନ କେତେ?
ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳର ଦିନ
ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳ
ଦିନ 130 ବର୍ଷ।
ସେଠି କହିଲେ 130 ବର୍ଷ।
ମୋ ପରମାୟୁର ଦିନ ଅଳ୍ପ ଓ ଆପଦଜନକ।
ଅଳ୍ପ ଅଳ୍ପ
ଓ ଆପଦଜନକ।
ଆପଦଜନକ। କଣ? ଖାଲି ଭୟରେ ଏକା ପଳେଇଲା ଲାଇଫଟା, କେବଳ ଗୋଟେ ଭୟ, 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 ଭୟ। ଆମେ ଗୁଡ଼ିଏ ଭୟ ମଧ୍ୟରେ ବାସ କରୁଛୁ। ଆଉ ଆଜିର ସମୟରେ ତ ଭୟ ହିଁ ଭୟ। କେତେବେଳେ ଚାକିରିରୁ କାଢିଦେବେ ଗ୍ୟାରେଣ୍ଟି ନାହିଁ। ଜବ୍ କେତେ ଦିନ ଥିବ ଆମେ ଜାଣିନୁ। ଗୋଟେ ଇନସିକ୍ୟୁରିଟି ସବୁବେଳେ ରହୁଛି। ଏବେ କ'ଣ ହେଲାଣି ଆମର ଜୀବନରେ, ଆମେ ବହୁତ ଖର୍ଚ୍ଚାଳୁ ହେଇଗଲୁଣି। ଛୋଟ ଛୋଟ ବିଷୟରେ ଖର୍ଚ୍ଚ କରିବାର ଅଭ୍ୟାସ ଆସିଗଲାନି କି ଏବେ ତାର ବିନା ବଞ୍ଚିବାଟା। ଆପଣ ସିଟି ଗୁଡ଼ାକରେ ଦେଖିବେ, ଜବ୍ ଗଲା ପରେ ସୁଇସାଇଡ୍ କାହିଁ କରୁଛନ୍ତି? କାରଣ ସେମାନଙ୍କର ଜିନ୍ ପ୍ୟାଣ୍ଟ ଥିବ 8-10 ହଜାର ଟଙ୍କାର, ଜୁତା ପିନ୍ଧିବେ ସେମିତି। ସେମାନେ ବାହାରେ ଖାଇପାରିବେ ନାହିଁ, ବଡ଼ ହୋଟେଲରେ ଏକା ଖାଇବେ। ସେମାନେ ଟମାଟୋ ମଧ୍ୟ ଫୁଟପାଥରେ କିଣିବେ ନାହିଁ, କେଉଁଠି କିଣିବେ? ସପିଂ ମଲ୍ରେ କିଣିବେ। ସେମାନେ ମୁଣ୍ଡ ଧୋଇବା ପାଇଁ ମଧ୍ୟ ଏମିତି ମାମୁଲି ସାମ୍ପୁ ନାହିଁ, ଦାମିକା ସାମ୍ପୁରେ ଧୋଇବେ। ତାପରେ କଣ୍ଡିସନର, ତାପରେ ଶୁଖାଇବା ପାଇଁ ଗୋଟେ ମେସିନ୍ ଦରକାର। ଏସବୁ ମେଣ୍ଟେନ୍ କରିବାର ଅଛି। ଥରେ ଜଣଙ୍କ ସହିତ ଯାଇଥିଲୁ, ସେ ଗୋଟେ କଫି ସପ୍ରେ ନେଇଥିଲେ। ସେ ଗୋଟେ କଫି ଏକା 250 ଟଙ୍କା ହେଲା। ଏମିତି ପିତା ଯେ ପିତା କହିଲେ ନ ସରେ। ମୁଁ ସେମିତି କେବେ ପିଇ ନାହିଁ। ଏତେ ପୁରୀରେ ଗଲୁ, ଭାଇ ଯିବା ଚାଲ ପିଇବା। ମୁଁ, ମୋ ସ୍ତ୍ରୀ, ତାଙ୍କ ସ୍ତ୍ରୀ, ସେ ଭାଇ ଆଉ ତାଙ୍କ ଗଲେ। କଫି ଉଠଲା ପିଇବା। ହଉ ପିଇବା ହେଲେ ଏତେ ଲାଖ ଦେଇ ଦେଇଛନ୍ତି। ମୁଁ ଭାବିଲି ଏଡ଼େ ବଡ଼ ଦୋକାନ ସେ ଭଲ ଥିବ ବୋଲିକରି। ଏତେ ପିତା ବାହାରେ ପାଟିରେ ଗଲେ ପୁରା ମୁଣ୍ଡ ଯାଏ ପିତା ପଳାଉଛି। ସେମାନେ ପିଉଛନ୍ତି, ମୁଁ ବି ପ୍ରେଷ୍ଟିଜ ପାଇଁ ପିଇବା ପାଇଁ ପଡ଼ିବ ନା ସେଠି। ମୁଁ ବି ଆଖି ବନ୍ଦ କରି ଢୋକ ଢୋକ ଟିକେ ଟିକେ ଟିକେ। ଆରେ କିଛି ମଗାଇବାକୁ ଖାଇବୁ? ଗଲେ ନାଇଁ ନାଇଁ ନାଇଁ, କଫି ତ ଏତିକି ପିତା, ଆରେ କଣଟା କେମିତି ଥିବ କାହାକୁ ଜଣା। କାହିଁକି ଯେତେବେଳେ ଆମେ ଗୋଟେ ବଡ଼ ନାଇଁ, ସେଇଟା ସମସ୍ୟା ହେଇଯାଉଛି ଆମମାନଙ୍କର, ବଞ୍ଚି ହେବାଟା କଷ୍ଟ। କିନ୍ତୁ ଅଲ୍ଟରନେଟିଭ ଅଛି, କିନ୍ତୁ ଆମେ ଅଲ୍ଟରନେଟିଭ ଯିବୁ ନାହିଁ। ଆମେ ସବୁବେଳେ ବ୍ରାଣ୍ଡେଡକୁ ଏକା ଯିବୁ, ସବୁ ବ୍ରାଣ୍ଡେଡ ହେବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେ କହୁଛନ୍ତି ମୋର ଆପଦରେ ହିଁ ଦିନଟା ଯାଇଛି, ଆପଦରେ। ଆପଣ ଗୋଟେ ପଦ ପଢ଼ିଲେ ବୁଝିପାରିବେ। ଆଇବ ତାର 14 ପର୍ବ ତାର ପ୍ରଥମ ପଦ।
ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ।
ସ୍ତ୍ରୀ ଜାତ ମନୁଷ୍ୟ କଣ?
ଅଳ୍ପାୟୁ।
ଅଳ୍ପାୟୁ। ସେ ଗୀତ ଗୋଟେ ଅଛି ପରା, ହାଇରେ ମଣିଷ, ହାଇରେ ମଣିଷ, ମାଟିର ମଣିଷ, ତାପରେ ଅଳ୍ପ ତ ଆୟୁଷ, ହଁ ଅତି ଅଳ୍ପ ତ ଆୟୁଷ। ମୁଁ ଏଇଟା ଲାଷ୍ଟ ଟାଇମ୍ ଶୁଣିଥିଲି ଗୀତ ରାୟଗଡ଼ାରେ ଗୋଟେ ଚର୍ଚ୍ଚରେ। ସେ ଝିଅଟା ଏ ଗୀତ ବୋଲୁଛି, ତା ମାଟା ଠିଆ ସେଠି ହସୁଛି, ଝିଅଟା ମୋର ଭଲ ଗୀତ ଗାଉଛି ବୋଲି। କିନ୍ତୁ ତାର ମା ପାଇଁ ଗାଉଛି ବୋଲି ସେ ମା ଜାଣି ନେକ୍ସଟ ୱିକ୍ରେ ତାର ମା ଚାଲି ଯାଇଛନ୍ତି। ଭାବି ଦେଖନ୍ତୁ, ଆମର ଆୟୁଷର କିଛି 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 ଗ୍ୟାରେଣ୍ଟି ନାହିଁ ଆମର। ଏମିତି ଗୋଟେ ସମୟରେ ଆମେ ବସବାସ କଲୁ। କଣ ଲେଖାଯାଉଛି? ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ହଁ, ଦୁଃଖରେ ପରିପୂର୍ଣ୍ଣ, ସୁଖରେ କିଛି ନାହିଁ।
ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ମୁଁ କାହିଁକି କହୁଛି ଗୋଟେ ସଂଘର୍ଷର, ବାଇବଲରେ କିଛି ସଂଘର୍ଷ କରୁଥିବା ଲୋକମାନଙ୍କ ବିଷୟରେ କହିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫରେ ମଧ୍ୟ ସଂଘର୍ଷ ରହିଥିବ, ଆଉ ସେଇଠୁ କାହାକୁ ଛାଡ଼ ନାହିଁ। ଆମେ ଯେତେ ବେଟର କରିବା ପାଇଁ ଚାହୁଁଥିବା ସେତେ ୱର୍ଷ୍ଟଟା ହେଇଯାଉଥିବ। ତାରି ମଧ୍ୟରେ ଆମକୁ ବଞ୍ଚିବାର ଅଛି, ତାରି ମଧ୍ୟରେ ବଞ୍ଚିବାର ଅଛି। ଆଗ ଆମେ ଯୋଉ ମୋବାଇଲ ଫୋନ ଧରୁଥିଲୁ, ଇଭେନ୍ ପଇସା ନଥିଲେ କଲ୍ ବି ଆସୁଥିଲା, ନାଇଁ କି? ଏବେ ବନ୍ଦ, ଇଆଡ଼ୁ ଯିବ ନା ସିଆଡ଼ୁ ମଧ୍ୟ ଖେଳନା ସହିତ ସମାନ, କିଛି କାମକୁ ନାହିଁ ସେଇଟା। ଆଉ ଆଜିର ସମୟରେ ମୋବାଇଲ ବିନା ଆମେ ବଞ୍ଚିପାରିବୁ? 10 ମିନିଟ୍ ନିଶ୍ୱାସ ନ ନେଲେ ବି ଚଳିବ, କିନ୍ତୁ ତାର ବିନା ବାଥରୁମରେ ବି କାମ ଦଉଛି ସେ। ହଁ, ଲୋକମାନେ ବାହା ହଉଛନ୍ତି, ଆଗ ପରିବାରରେ ଟିଭି ଦେଖି ବସୁଥିଲୁ, ଏବେ ମୋବାଇଲ ଧରି ଗୋଟେ ଖଟରେ ସ୍ୱାମୀ ସ୍ତ୍ରୀ ଦୁଇଟା ମୁଣ୍ଡରେ ବସିଥାଉଛନ୍ତି, ଏ ଇଆଡ଼େ ସେ ସିଆଡ଼େ, ତାର ବିନା ବଞ୍ଚି ହଉନି। କଣ ଲେଖାଯାଉଛି? ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ।
ଏ ଅଳ୍ପ ଦିନର ଭିତରେ କେତେ ଗଳ୍ପ ଥାଉଛି, କେତେ ଅଶାନ୍ତି, କେତେ ମନମାଳିନ, କେତେ ବିତୃଷ୍ଣା, କେତେ ସେଇଟାକୁ ମଧ୍ୟ ଭଲରେ ଆମେ ବଞ୍ଚି ପାରୁନୁ। ବାପା ମା ସବୁବେଳେ ନଥିବେ ଆମ ସହିତ, ବାପା ମା ଥିବେ ସବୁବେଳେ ରହିବେ ନାହିଁ। ଆମେ ସେ ବାପା ମା ଥିଲାବେଳେ ଯତ୍ନ ନେବୁ ନାହିଁ, ମଲା ପରେ ସେ ଫଟୋକୁ ଦେଖିକରି, ମାମି ତୋ ପାଇଁ ମୁଁ ଗୋଟେ ପାଟ ଶାଢ଼ୀ ଆଣିବି ବୋଲି ଭାବୁଥିଲି ମମ୍ମି, ବାବା ତୁମ ପାଇଁ କାର କିଣିବି ବୋଲି ଭାବୁଥିଲି ବାବା। ଏତେ ବାବା କାହିଁକି, ଥିଲାବେଳେ କରିଦିଅ। ଆପଣଙ୍କ ଦ୍ୱାରା ଯାହା ହେଇପାରିବ ବଞ୍ଚିବା ସମୟରେ ଆପଣ କରିବା ଦରକାର, ମଲା ପରେ କିଛି କରିବ। ଜଣଙ୍କର ବାର୍ଥଡେ ଥାଏ, ମୁଁ ସେ ବାର୍ଥଡେରେ ଯାଇଛି, ତାଙ୍କର ତିନିଟା ଛୁଆ ମିଶି ତାଙ୍କ ବାବାଙ୍କ ପାଇଁ ଗୋଟେ କାର ଆଣି ଦେଇଛନ୍ତି। କାର ଆଣି ଏପଟେ ପହଞ୍ଚୁଛି, ସେପଟେ ସେ ଯାଉଛନ୍ତି। ସେ ପିଲାମାନେ ସେ କାର ବି ଚଢ଼ି ନାହାନ୍ତି ଆହୁରି। ଆପଣଙ୍କ ଲାଇଫରେ ଯାହା କିଛି ଲୋକର କରିବା ପାଇଁ ଚାହୁଁଥିବେ ଆପଣ, ନେକ୍ସଟ ମୋମେଣ୍ଟ ସେ ଥିବ କି ଆମେ ଥିବୁ ଆମେ ଜାଣିନାହୁଁ। କାରଣ ଆମେ କ'ଣ ଅଳ୍ପାୟୁ, ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ଏ ଅଳ୍ପ ସମୟ ଭିତରେ ସ୍ତ୍ରୀ ସହିତ ଝଗଡ଼ା, ସ୍ୱାମୀ ସହିତ ଝଗଡ଼ା, ବାପା ମା ସହିତ ଝଗଡ଼ା, ପଡ଼ୋଶୀ ସହିତ, କଲିଗ ସହିତ ଝଗଡ଼ା, କ'ଣ ଝଗଡ଼ା? ଟିକେ ହସି କଥା ହେଲେ ଭଲ ନାହିଁ, ଟେନସନ୍ ଥିବ। ବିନା ଟେନସନ୍ରେ ଆମେ ବଞ୍ଚିପାରିବା ନାହିଁ। ଟେନସନ୍ କେବେ ନଥିବ? ଯେବେ ଆମର ବିପି ନର୍ମାଲ ହେଇଯିବ। କେବେ ନର୍ମାଲ ହବ? ଆମେ ଯେତେବେଳେ ନର୍ମାଲ ହେଇଯିବ, ହାତ ଗୋଡ଼ ଚଳାଚଳି କିଛି ହବ ନାହିଁ, ତାପରେ ସବୁ ଠିକଠାକ ହେଇଯିବ, ସବୁ ଠିକ ହେଇଯିବ। ସେତେବେଳେ ପର୍ଯ୍ୟନ୍ତ ଟେନସନଟା ରହିଥିବ ଆମମାନଙ୍କ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ, ସେ ପୁଷ୍ପତୁଲ୍ୟ ପ୍ରସ୍ଫୁଟିତ ହୋଇ କଟାଯାଏ, ମଧ୍ୟ ସେ ଛାୟା ତୁଲ୍ୟ ବହିଯାଇ ସ୍ଥିର ନଥାଏ। ଛାୟା ଯେମିତି ନଥାଏ, ଏବେ ଛାଇ ଅଛି, ଟିକେ ସମୟ ଛାୟାଟା ସ୍ଥାନାନ୍ତର ହେଉଛି। ଫୁଲ ମଧ୍ୟ ଏତେ ସୁନ୍ଦର ଫୁଟିବ, ସାଙ୍ଗେ ସାଙ୍ଗେ ତାକୁ କଟା ଯାଇକରି ପଳେଇ ଆସିବ ମାର୍କେଟକୁ, ମାର୍କେଟରୁ ଆମର ହାତକୁ, ଆମ ହାତରୁ ପୁଣି ଥରେ ଡଷ୍ଟବିନକୁ। କିନ୍ତୁ ସେ ଯୋଉ ଅଳ୍ପ ସମୟ ବି ଫୁଲଟା ବଞ୍ଚେ, ସେ ସୁବାସଟା ଦେଇଥାଏ, ତାର ମହକଟା ସେ ଦିଏ। କ୍ୟାଣ୍ଡେଲଟା ଦେଖିବେ, ସେ ଲିଭିବା ପର୍ଯ୍ୟନ୍ତ ସେ ଜଳୁଥାଏ, ତାର କିଛି ସ୍ୱାର୍ଥ ନାହିଁ, ସେ ଜଳୁଥାଏ। ଲୁଣ ଦେଖନ୍ତୁ, ତାର ଅସ୍ତିତ୍ୱ ହରାଏ। ପାଣିରେ ଗଳେଇ ଦେଲେ ସେ ମୁଁ ଲୁଣ ମୁଁ ଲୁଣ ବୋଲି ବାହାରି କହୁଥିବ କି ନା ଗୋଟା ଗୋଟା ଥିବ? ଗୋଟା ଗୋଟା କିଛି ନଥିବ, ଚିକେନ ଗୋଟା ଥିବ, ଆଳୁ ଗୋଟା ହେଇକରି ଥିବ, ଫିସ୍ ବି ଗୋଟା ଥିବ, କିନ୍ତୁ ଲୁଣଟା ଏ ଗୋଟା ଯେତିକି ଥିବା ଲୋକମାନେ କିଛି କାମକୁ ତାର ଗୋଟେ ନାଇଁ, ଗୋଟେ ସ୍ପୁନ୍ ପଡ଼ିଲା ପରେ ତାର ଟେଷ୍ଟଟା ବଦଳିଯାଏ। ଆମେ ସଲ୍ଟ ଭଳିଆ ବଞ୍ଚିବା ଦରକାର ନାଇଁ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଲାଇଫରେ ସଂଘର୍ଷ ରହିଥିବ, ସମସ୍ୟା ରହିଥିବ। ଆଗୁ ଆମେ ସ୍କୁଲରେ ପଢ଼ିବା ସମୟରେ ଗୋଟେ ସ୍ଲେଟ୍ ଦେଉଥିଲେ, ଗୋଟେ ପୋଛା କନା ଗୋଟେ ନେଇକି ଯାଉଥିଲୁ, କାରଣ ଭୁଲ ହେଲେ ବୋଲେ କ'ଣ କରିବାକୁ ଯାଉଥିଲା, ତାକୁ ପୋଛି ପାରୁଥିଲୁ। ଏବେ କ'ଣ ସେଇଟା ଆଉ ନାହିଁ। ଏବେ କ'ଣ ଆସିଗଲା? ପେନ୍ ଆସିଗଲା। ଇଭେନ୍ ତା ପରେ ପରେ ପେନସିଲ୍ ଆସିଲା, ରବର ବି ଆସିଥିଲା, ଇରେଜର ବି ଆସିଲା, କିନ୍ତୁ ଏବେ ପେନ୍ ଆସିଲା। ପେନ୍ ଆସିଲା କ'ଣ ହେଇଗଲା? ସବୁ ଲେଖା ହେଇକରି ରହିଲା। ସେ ଆମେ ମନରୁ କାଢ଼ି ପାରୁନ। ମୁଁ ଭୁଲି ପାରିବି ନାହିଁ, ମୁଁ ତାକୁ କ୍ଷମା ଦେଇପାରିବି ନାହିଁ, ମୁଁ ପାଶୋରି ପାରିବି ନାହିଁ, ମୁଁ ମରିଗଲେ ବି ପାଶୋରିବି ନାହିଁ, ମରିଗଲେ ବି ପାଶୋରିବ ନାହିଁ। ମାନେ ଏତେ ଇଗୋ ନାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ ଆଉ ଦୁଃଖରେ, ମାନେ ଲାଇଫ ଲଙ୍ଗ ଆମକୁ ସଂଘର୍ଷ ହିଁ ସଂଘର୍ଷ କରିବା ପାଇଁ ପଡ଼ିବ। ଏବେ ସ୍ୱାମୀକୁ ଦେଖନ୍ତୁ, ସ୍ତ୍ରୀ ମୁହଁରେ ଟିକେ ଖୁସି ଆଣିବେ ବୋଲି ବିଚାରା ପୁରା କୁକୁର ଭଳିଆ ଧାଇଁ ଧାଇଁ ବୁଲୁଛି, ସେ କୁକୁର ପୁରା ଧାଇଁ ବୁଲୁଛି। କିନ୍ତୁ ଘରେ ଆସିଲା ପରେ ସେ ସ୍ତ୍ରୀ ଆହୁରି ଦୁଇଟା ଶୁଣେଇବ ତାକୁ। ସେ ଗୋଟେ ମୁଁ ସବୁବେଳେ କୁହେ, ସ୍ୱାମୀ ବାହାରୁ ଆସିଲା ପରେ ଗୋଟେ ଗ୍ଲାସ୍ ପାଣି ଦେବ, ତାକୁ ଫ୍ୟାନ୍ ତଳେ ବସାଇବ, ଆହୁରି ଗରମ କଫି ଟିକେ ଦେବ, ସେ ବସିକି ପିଇବ କି ନାହିଁ, ତାପରେ ତାକୁ କହିବ। ତାକୁ ଘରେ ନ ପଶୁଣୁ କବାଟ ଖୋଲୁନ, ଷ୍ଟାର୍ଟ କାହିଁକି ନାଇଁ? ସ୍ୱାମୀ ମାନେ ମଧ୍ୟ ଆସୁ ଆସୁ କୋଉଠୁ ଟେନସନ୍ କୋଉଠି ଆଣିକି ଦେବାର ନାହିଁ, ଯୋଉଠି କାମ ସେଠି ସେଠି। କେତେ ଜଣ କ'ଣ କରନ୍ତି, ଅଫିସର ଟେନସନକୁ ଘରେ ଆଣିକରି ଘରକୁ ଅଫିସ ଭଳିଆ ଅଫିସ ନାହିଁ, ଅଫିସ ସରିଲା, ସେଠି ଅଫିସ କାମ ସରିଲା। କେତେ ଜଣ ପୋଲିସ ଥିବେ ନାହିଁ କି ଘରେ ଆସିବି ସ୍ତ୍ରୀ ପାଖରେ ପିଲା ପାଖରେ ପୋଲିସ ଗିରିଆ କରୁଥିବେ। ସେ ପୋଲିସ ଗିରି ହବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଫ୍ୟାନ୍ କାହିଁକି ଲାଗିଛି, ଏ ଲାଇଟ୍ କାହିଁକି ଚାଲିଛି, ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ସବୁ ଛୁଆ ଯଦି ଭାତ ଟିକେ ଛାଡ଼ିଦେଲା ବେଳେ ଫିଙ୍ଗିବ, ଏମିତି ଏମିତି ଫିଙ୍ଗିବ, ମୁଁ କୁକୁର ଭଳିଆ ଖଟୁଛି। ସେ କ'ଣ କରିବ? ତାର କୋଉ ଟେନସନ ଆଣିକି ଛୁଆ ଉପରେ, ସେ ଛୁଆ ମୁଁ ଖାଇବି ନାହିଁ ଯାହା ବୋଲି ପଳେଇବ। ତାକୁ ଜାଣିକି ଅଳ୍ପ ଖାଇବାଟା ଦିଅନ୍ତୁ, ଖାଇଲା ପରେ ତାକୁ ଦିଅନ୍ତୁ। ଏବେ ଆମର ଦେଶରେ 80 କୋଟି ଲୋକକୁ ଦିଆଯାଉଛି, ସରକାର 100 କୋଟି ଲୋକକୁ ଦେବା ପାଇଁ ପ୍ଲାନ୍। କାହିଁକି ଚାଉଳ ଦେଉଛନ୍ତି? ସେ ଲୁଚାଇବା ପାଇଁ ଚାହୁଁଛନ୍ତି ଯେ ଆମର ଦେଶର ଲୋକମାନେ ଭୋକରେ ମରିଗଲେ ବିଶ୍ୱ ଦରବାରରେ ଏମାନେ ଅପମାନିତ ହେବେ। ନହେଲେ 75 ବର୍ଷର ଗୌରବପୂର୍ଣ୍ଣ ବର୍ଷରେ ଫ୍ରି ଚାଉଳର କଥା ଭାବି ଦେଖନ୍ତୁ, ଦୁଃଖ ଲାଗେ। ଏବେ ଇଲେକ୍ସନ ଆସିଛି, ଟିକେ ଭାବିଚିନ୍ତି କରି ଭୋଟ ଦେବେ, ଇମୋସନାଲ ହେବେ ନାହିଁ। ସବୁ ଦେଖିବେ, କାହାର ଘଟଣାପତ୍ର ପଡ଼ିକି ଆପଣ ବିମୋହିତ ହେବାର ଆବଶ୍ୟକ କୌଣସି ଭାବରେ। ଆପଣମାନେ ଚିନ୍ତା କରି ଦେଖନ୍ତୁ, କାରଣ ଦେଶ ଆପଣଙ୍କର ମୋର। ରାଜନୀତି ବାଲା ଆସୁଥିବେ ଯାଉଥିବେ, ଦଳ ଆସୁଥିବେ। ଏ ରାଜନୀତି ଦଳର ଦେଶ ଏଇଟା ନୁହଁ, ଆମର ଦେଶ ଏଇଟା ଅଟେ। ଆମେ ଭାରତୀୟମାନଙ୍କ ଦେଶ ଅଟେ। ଏମାନେ ତ ଆମେ ଭୋଟ ଦେଲେ ଆସିବେ, ନହେଲେ ଯିବେ ସେମାନେ। ଯଦି ପଇସା ପତ୍ର ଦେବେ, ଯଦି ବାଣ୍ଟିବେ ବୋଲେ ନେଇ ଖାଇଦିଅନ୍ତୁ। ଯଦି କୌଣସି ରାଜନୀତି ଦଳ ପଇସା ଦେବେ, ନେଇ ଖାଇଦିଅନ୍ତୁ। କିଛି ଆପଣଙ୍କ ମନରେ ରିଗ୍ରେଟ୍ କରିବା ଦରକାର ନାହିଁ। ଆପଣଙ୍କ ପଇସା ସେଟା ଆପଣଙ୍କ ପଇସା ଛଳରେ ସେମାନେ ନେଇଯାଇଛନ୍ତି, ଏବେ ବାପସ ଆପଣଙ୍କ ପାଖକୁ ଆସୁଛି। ଖୁସିରେ ନେବେ, ଚିକେନ ବିରିୟାନୀ ଖାଇଦେବେ, ସକାଳେ ଯାଇ ଭଲ ଲୋକ ଭୋଟ ଗୋଟେ, ଆଉ କିଛି ହେବା ଦରକାର ନାହିଁ। କ'ଣ କରିବା ଅଛି? କୌଣସି ପରିସ୍ଥିତି ଭଲ ନାହିଁ। ନହେଲେ ବାବା ରାମଦେବ 8 କ୍ଲାସ୍ ଫେଲ୍, ସେ ଡକ୍ଟରମାନଙ୍କୁ ଚ୍ୟାଲେଞ୍ଜ କରିବ? ନାଇଁ, ଭାବି ଦେଖନ୍ତୁ, ସେ କେମିତି ଚ୍ୟାଲେଞ୍ଜ କରିବ? ତାର ଏପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଏପଟେ ଆଉ ଗୋଟେ ମନ୍ତ୍ରୀ, ଦୁଇଟା ମନ୍ତ୍ରୀ ଭିତରେ ସେ ତାର ଔଷଧକୁ, ବ୍ରାଣ୍ଡଟାକୁ ମାର୍କେଟିଂ କରୁଛି। ସେ ଔଷଧ ଖାଇ ଲୋକମାନେ ମରିଗଲେ ସବୁ। ଭାବି ଦେଖନ୍ତୁ। ଏବେ ଦେଶରେ ମୁଁ ସଂଘର୍ଷ କଥା କହୁଛି, ଆପଣମାନଙ୍କ ଦେହରେ, ସମସ୍ତଙ୍କ ଦେହରେ ରୋଗ ଫୋଗ ଅଛି, ଔଷଧ ଖାଉଛନ୍ତି, ଭଲ ହେବେ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। କାରଣ ଡକ୍ଟରମାନେ ଭଲ ଟ୍ରିଟମେଣ୍ଟ କଲେ ମଧ୍ୟ ସେମାନେ ଯେଉଁ ଔଷଧ ଦେଉଛନ୍ତି ସେ କ'ଣଟା ସେମାନେ ଜାଣିନାହାନ୍ତି। ଖାଲି ବ୍ରାଣ୍ଡକୁ ଦେଖିବେ, ତାପରେ କମ୍ପୋଜିସନକୁ ଦେଖିବେ, ଔଷଧଟା ଦେଇଦେବେ, କିନ୍ତୁ ଭିତରେ କ'ଣ ଅଛି? ଯଦି ଡକ୍ଟର ରେଡ୍ଡି ଆଉ ସିପ୍ଲା ଭଳିଆ କମ୍ପାନୀର ମେଡିସିନ ଉପରେ ଡାଉଟ୍ ଆସୁଛି ବୋଲେ ବାକି ଲୋକ କଥା ଛାଡ଼ନ୍ତୁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି ସେଦିନ, ଇଭେନ୍ ଗୋଟେ ଜ୍ୱର ହେଲେ ପାରାସିଟାମଲ ଗୋଟେ ଖାଉ ଖାଉ ଜ୍ୱର ଛାଡ଼ୁଥିଲା, ଏବେ ଗୋଟେ ଷ୍ଟ୍ରିପ୍ ପୁରା ଖାଇଲେ ମଧ୍ୟ ଛାଡ଼ୁନାହିଁ। ଯାହାକୁ ଝାଡ଼ା ଫାଡ଼ା ହେଉଛି ମନେକର କହିଲେ ଗୋଟେ ଷ୍ଟ୍ରିପ୍ ଖାଇଲେ ମଧ୍ୟ ସେ ଟେପ୍ ସେମିତିଆ ଖୋଲା ଥାଉଛି, ଟିକେ ବି ଟାଇଟ୍ ହଉ, ଟିକେ ବି ଟାଇଟ୍ ହେବାର ସତ ନାହିଁ। ଦେଖନ୍ତୁ କମୁଛି କୋଉଟା? ଡାଇବେଟିସ୍ ବାଲା ମେଡିସିନ ଯେତିକି ଖାଉଛି, ମାସ ଯାକ ଖାଇଲା ପରେ ବି ତାର ଟିକେ କମିବାଟା ଟିକେ ବି ନାହିଁ। ବିପି ବି କିଛି କମୁନାହିଁ। କ'ଣ ଖାଉଛୁ? ଖାଉଛୁ ଆତ୍ମତୃପ୍ତି ପାଇଁ ଔଷଧ ଖାଇବା କଥା, ସୁସ୍ଥ ହେବା ପାଇଁ ନାହିଁ। କି ପରିସ୍ଥିତି ଆମର ଦେଶର! ସେଗୁଡ଼ାକ କାହିଁକି ମୁଁ କହିବା ପାଇଁ ଚାହେଁ, ଲାଇଫଟା ଗୋଟେ ସଂଘର୍ଷର ନାମ ଅଟେ, ସଂଘର୍ଷର କାହାଣୀ। ମସ୍ତ ଖୋଲନ୍ତୁ ଦୟାକରି, ଇସାକ କଥା ଆମେ ଟିକେ ଦେଖିବା। ବାଇବଲରେ କିଛି ଲୋକଙ୍କ କଥା ଆମେ ଦେଖିବା, ଯେମାନଙ୍କର ଜୀବନରୁ ଆମେ ଶିଖିପାରିବା, ସେମାନେ ସଂଘର୍ଷ ମଧ୍ୟରେ ସେମାନଙ୍କର ମୂଳ ବିଷୟକୁ ହରେଇ ନାହାନ୍ତି ସେମାନେ। ଆଦି ପୁସ୍ତକ 26 ପର୍ବ, ଜେନେସିସ୍ ଚାପ୍ଟର 26, ସେଇଠି ଆମେ ଇସାକଙ୍କର ଷ୍ଟୋରିଟା ଆମେ ଦେଖିପାରିବା। ଇସାକ ସେ ପ୍ରତିଜ୍ଞାତ ପୁତ୍ର ଅଟନ୍ତି। ଇସାକ ଶବ୍ଦର ଅର୍ଥ କ'ଣ ଅଟେ? ହସ। ବାପା ମା ଦେଇଥିଲେ, ମୋର ପିଲାଟା ସବୁବେଳେ ହସି ହସି ରହିବ ବୋଲିକରି, କିନ୍ତୁ ତାଙ୍କ ଲାଇଫରେ ଏତେ ଟଫ୍ ଟାଇମ୍ ଥିବ ସେ ଜାଣି। ଆପଣ 26 ଅଧ୍ୟାୟରେ ଦେଖିବେ ଯେ ତାଙ୍କର ସମୟରେ ଦେଶରେ ଦୁର୍ଭିକ୍ଷ ଆସୁଛି। ଆଉ ତାର ପରବର୍ତ୍ତୀ 26 ପର୍ବ ତାର 2 ପଦରେ ପ୍ରଭୁ ତାଙ୍କୁ କହୁଛନ୍ତି, ତୁମେ ମିଶର ଦେଶକୁ ଯାଅ ନାହିଁ, ଏଠି ବାସ କର, ଆମେ ତୁମକୁ ଆଶୀର୍ବାଦ କରିବା, ଆମେ ତୁମ ସମସ୍ତ ଦେଶ ମଧ୍ୟରେ ତୁମକୁ ଆଶୀର୍ବାଦ କରିବା, ଆମେ ଶପଥ କରୁଛୁ ତୁମକୁ ଆଶୀର୍ବାଦ କରିବା। ପ୍ରଭୁ ଏଗୁଡ଼ାକ କହିଲେ। କହିଲା ପରେ 6 ପଦ ଦେଖିବେ।
ତହିଁରେ ଇସାକ ଗରାର ଠାରେ ବାସ କଲେ।
କଣ କଲେ? ଇସାକ ଯାଇ ଗରାରରେ ଯାଇ ବାସ କଲେ। ଗରାର ଶବ୍ଦ ଅର୍ଥ ହଉଛି କଣ? ଘୋଷାଡ଼ିକି ବାହାର କରିବା। ଗରାର ଶବ୍ଦର ଅର୍ଥ କଣ? ଘୋଷାଡ଼ିକି। କାରଣ ସେ ଗରାରଟା କୋଉଠି ଥିଲା ମାନେ ଗାଜା ଆଉ ବେର୍ସେବାର ମଝିରେ ଥିବା ଜାଗାଟା, ଯୋଉ ଗାଜା ଯୁଦ୍ଧ ଲାଗିଛି, ଗାଜା ଆଉ ବେର୍ସେବାର ମଝିରେ ଯୋଉ ଜାଗା ଅଛି ସେଟାକୁ କୁହାଯାଉଛି ଗରାର। ଆଉ ଗରାର ଶବ୍ଦର ଅର୍ଥ ହଉଛି ଘୋଷାଡ଼ିକି। ମାନେ ଭାବି ଦେଖନ୍ତୁ, ସେଇଠି ସେ ରହିଲେ, ସେଇଠି ବି ତାଙ୍କୁ ଘୋଷାଡ଼ିକିରି ବାହାର କରାଯିବ। ଆପଣ ଭଲ ଭାବରେ ଥିଲେ ମଧ୍ୟ ଆପଣଙ୍କ ପ୍ରତି ଲୋକ ଅନ୍ୟାୟ, ଆପଣ କାହାରି କିଛି କ୍ଷତି କରିବେ ନାହିଁ, କାହାରି କିଛି ଅନ୍ୟାୟ ନ କଲେ ମଧ୍ୟ ଆପଣ ଘରେ ବସ, ମୁଁ ତ କାହାରି କିଛି ଅନ୍ୟାୟ କରିନାହିଁ, ମୁଁ ତ ଚେଷ୍ଟା କଲି ମୋର ବେଷ୍ଟ ଦେବା ପାଇଁ, ସତ ନା? ବେଷ୍ଟ ଦେବା ପାଇଁ, କିନ୍ତୁ ତାର ମଧ୍ୟରେ ସୁଦ୍ଧା ଘୋଷାଡ଼ିକି ତାଙ୍କୁ ବାହାର କରାଯିବ। ଆଉ ସେ ଦୁର୍ଭିକ୍ଷ ସମୟରେ ପ୍ରଭୁଙ୍କ କଥା ମାନିଲେ। 12 ପଦ ପଢିବେ।
ଅନନ୍ତର ଇସାକ ସେହି ଦେଶରେ କୃଷିକର୍ମ କରି ସେହି ବର୍ଷ 100 ଗୁଣ ଲାଭ କଲେ। ପୁଣି ସଦାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ଏ ନିମନ୍ତେ ସେ ବର୍ଦ୍ଧିଷ୍ଣୁ ହେଲେ। ପୁଣି ସେ ଆହୁରି ଆହୁରି ବୃଦ୍ଧି ପାଇ ଅତି ମହାନ ହେଲେ।
ପ୍ରଭୁଙ୍କର କଥା, ୱର୍ଷ୍ଟ ଟାଇମରେ ଯଦି ଆପଣ ପ୍ରଭୁଙ୍କର କଥା ମାନିବେ, ଆପଣ ଆଶୀର୍ବାଦଟା ଦେଖିପାରିବେ। ଆପଣଙ୍କ ଜୀବନର ଖରାପ ସମୟରେ ଆପଣ କାହାର କଥା ମାନିବାର ଅଛି? କାରଣ ଖରାପ ସମୟରେ ସମସ୍ତେ ଆମକୁ ପରାମର୍ଶ ଦେବା ପାଇଁ ଆସିବେ। ଦେଖନ୍ତୁ, ଯେଉଁମାନଙ୍କର ମ୍ୟାରେଜରେ ପ୍ରୋବ୍ଲେମ ହେବ, ପରାମର୍ଶ କିଏ ଦେବେ? ଫେଲିୟର ମାନେ ସବୁ। କହିଥିଲି ନା, ଦେଖିଲୁ, ହବୁ ନାହିଁ ବୋଲି କହିଥିଲି, ହେଲୁ, ଦେଖିଲୁ, ଜାଣିଲୁ, ବୁଝିଲୁ। ଏତେ ଷ୍ଟୋରି ଆସିକରି ବୁଝାଉଥିବ ସବୁ ଫେଲିୟର ଲୋକମାନଙ୍କ ହାବୁଡ଼ରେ। ମଝିରେ ଜଣେ ଏଇଠି ମେଡିକାଲରେ ହିଁ ଜଣେ ଥିଲେ, ଡକ୍ଟର୍ସ ମାନଙ୍କୁ ପଢ଼େଇବା ପାଇଁ ଆସିଥିଲେ ଜଣେ କଟକର ଝିଅଟା। ତାଙ୍କର ଫ୍ୟାମିଲିରେ ଏତେ ମ୍ୟାରେଜ ଫେଲିୟର ଅଛି, ସେ ଦେଖିଲା ପରେ ମ୍ୟାରେଜ ହେବି ନାହିଁ ବୋଲି ଡିସାଇଡ୍ କରିଦେଲେ। ତାଙ୍କ ବାପା ମୋତେ କହିଲେ, ଟିକେ ବୁଝାଅ ନିରଞ୍ଜନ, ଟିକେ ବୁଝାଅ ମୋ ଝିଅକୁ। ମୁଁ କହିଲି, ତାକୁ କ'ଣ ବୁଝାଇବୁ, ସେ କ'ଣ ଅବୁଝାଟା? କ୍ୟାରିୟର ଫାର୍ଷ୍ଟ କ୍ଲାସଟା ସେ। ଫ୍ଲାଇଟ୍ରେ ଗଲେ ଆକ୍ସିଡେଣ୍ଟ ହେଇ ମରିହେବ ବୋଲି ଫ୍ଲାଇଟ୍ରେ ଯିବୁ ନାଇଁ କି? ନା, ନାଇଁ, ଖାଇଲେ ବୋଲେ ଫୁଡ ପଏଜନ ମରିବୁ, ଖାଇବୁ ନାହିଁ? ଖାଇବୁ, ଫୁଡ ପଏଜନରେ ମଧ୍ୟ ମରିବୁ ଆମେ, ଫ୍ଲାଇଟ୍ରେ ବି ଯିବୁ ଆମେ। ମ୍ୟାରେଜ ହେବା ପାଇଁ ପଡ଼ିବ। ମତେ ଜଣେ ମୋର ମ୍ୟାରେଜର କାର୍ଡ ଦେବାକୁ ଜଣକୁ ଯାଇଥିଲି, ସେ କହୁଛି, ନିରଞ୍ଜନ, କାହିଁକି ମ୍ୟାରେଜ କରୁଛ? Marriage is garage, wife is knife. ବାରେ ବା, ତାର ଫେଲିୟରଟା ମତେ ସେ କହୁଛି। ତା ସ୍ତ୍ରୀ ସିଆଡ଼େ ଅଛି, ମୁଁ ପଳେଇଲେ ସେ। ମୁଁ ଏବେ ଯାଏ ମ୍ୟାରେଜ ହେଇନାହିଁ, ସେ ମତେ କହୁଛି ମ୍ୟାରେଜ is garage. ମୁଁ ଆଉ କ'ଣ କହିବି? ନାଇଁ ଭାଇ, ସତ କଥା, ମ୍ୟାରେଜ is garage. କାରଣ ସବୁ ଖରାପ ଜିନିଷକୁ ରିପେୟାର କରିବା ପାଇଁ ଗୋଟେ ଗ୍ୟାରେଜ ଦରକାର। ତ ମୁଁ ବି ଟିକେ ଇଆଡ଼େ ସିଆଡ଼େ ହେଲେ ମୋତେ ବି ନଟ୍ ବୋଲ୍ଟ ଟାଇଟ୍ କରିବା ପାଇଁ ଜଣେ ଦରକାର। ୱାଇଫ୍ is knife, ସତ କଥା। ସେ ନାଇଫ୍, ସେ ଆମ ଜୀବନରେ ଯେଉଁ ଅଗାଡ଼ି ବିଷୟ ଥିବ, ତାକୁ ସେ କାଟିକି ବାହାର କରିବା ପାଇଁ କହିଲାରୁ ତା ସ୍ତ୍ରୀ ହସିଲେ, ଭାଇ କିଛି ପିଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ? ସେ କହିଲେ, ଭାଇ ଆପଣ କିଛି ପିଇବେ, କିଛି ଆଣିବି? ମୁଁ କହିଲି, ଆରେ ବା, ଏବେ ଯା ତ କିଛି କହୁନଥିଲ ତମେ। ତାଙ୍କୁ ଘୋଷାଡ଼ିକି ସେଠୁ ବାହାର କରିଦେଲେ। କିନ୍ତୁ ସେ କ'ଣ କରୁଛନ୍ତି ସେଠି? ଆଶୀର୍ବାଦ ଯୁକ୍ତ ହେଉଛନ୍ତି। ତାପରେ ଆପଣ ଦେଖିବେ, 18 ପଦରୁ ପଢି ପଢି ଯାଆନ୍ତୁ।
ପୁଣି ଆପଣା ପିତା ଅବ୍ରାହମଙ୍କର ବର୍ତ୍ତମାନ ସମୟରେ ଖୋଦିତ ଯେଉଁ ଯେଉଁ ସଜଳ କୂପ ଅବ୍ରାହମଙ୍କ ମୃତ୍ୟୁ ଉତ୍ତାରେ ପଲେଷ୍ଟୀୟମାନେ ପୋତି ପକାଇଥିଲେ, ସେ ସମସ୍ତ ଇସାକ ପୁନର୍ବାର ଖୋଳି ଆପଣା ପିତୃଦତ୍ତ ନାମ ପୁନରପି ଖୋଳିଲେ।
ପୋତି ପକେଇଥିଲେ,
ଆଉ ଇସାକଙ୍କର ଦାସମାନେ ସେହି ଉପତ୍ୟକା ଖୋଳି ସ୍ରୋତବାହୀ କୂପ ପ୍ରାପ୍ତ ହେଲେ। ତହିଁରେ ଗରାର ଦେଶୀୟ ପଶୁପାଳକମାନେ ଇସାକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କରି କହିଲେ, ଏହି ଜଳ ଆମ୍ଭମାନଙ୍କର। ଏଣୁ ସେ ସେହି କୂପର ନାମ ଏଶକ ବିବାଦ ରଖିଲେ, ଯେହେତୁ ସେମାନେ ତାଙ୍କ ସହିତ ବିବାଦ କଲେ। ଅନନ୍ତର ତାଙ୍କର ଦାସମାନେ ଆଉ ଏକ କୂପ ଖୋଳନ୍ତେ ସେମାନେ ତହିଁ ପାଇଁ ମଧ୍ୟ ବିବାଦ କଲେ। ତହୁଁ ଇସାକ ତହିଁର ନାମ ସିଟ୍ନା, ଶତ୍ରୁତା ରଖିଲେ। ପୁଣି ସେ ସେଠାରୁ ପ୍ରସ୍ଥାନ କରି ଅନ୍ୟ ଏକ କୂପ ଖୋଳିଲେ। ତହିଁ ନିମିତ୍ତ ସେମାନେ ବିବାଦ ନ କରିବାରୁ ତହିଁର ନାମ ରହୋବତ, ପ୍ରଶସ୍ତ ସ୍ଥାନ ରଖିଲେ। କାରଣ ସିଏ କହିଲେ, ଏବେ ସଦାପ୍ରଭୁ ଆମ୍ଭମାନଙ୍କର ସ୍ଥାନ ଦେଲେ, ଆମ୍ଭେମାନେ ଦେଶରେ ବର୍ଦ୍ଧିଷ୍ଣୁ ହେବା।
Thank you. ଏଠି ଆମେ ଦେଖୁଛୁ କ'ଣ, ଇସାକର ଲାଇଫଟା ଏତେ ମାନେ ସହଜ ନଥିଲା, କଷ୍ଟରେ ଯାଇଛନ୍ତି। ବାପା ଘରେ ସେ ଗେଲାରେ ବଢିଲେ, କିନ୍ତୁ କଷ୍ଟରେ ବଢିଛନ୍ତି। ତ ଏମିତିକା ସମୟରେ ଯେତେବେଳେ ସେ ଆଗକୁ ବଢୁଛନ୍ତି, ତାଙ୍କର ବାପାଙ୍କର ଗୋଟେ କୂଅ ଗୁଡାକ ବାପା ଖୋଳିଥିଲେ। ସେ କୂଅ ଗୁଡାକ ପଲେଷ୍ଟୀୟ ମାନେ ରାଗିକି ପୋତି ଦେଇଥିଲେ। ସେ ପୋତିଲାରୁ ସେ କ'ଣ ଅଛନ୍ତି, ସେ ପୁଣି ଖୋଳିକି ବ୍ୟବହାର ଖୋଳୁଛନ୍ତି। ଖୋଳିଲା ପରେ ଗରାର ଦେଶୀୟ ପଶୁପାଳକ ମାନେ ଇସାକଙ୍କର ପଶୁପାଳକମାନଙ୍କ ସହିତ ବିବାଦ କଲେ ଆଉ ସେଇ ଜଳ ଆମ୍ଭମାନଙ୍କର। କ'ଣ ଜଳ ଆମ୍ଭମାନଙ୍କର? ସେ ପାଣି ପୁଣି ତାଙ୍କରଟା। ଏ ପାଣି କୂଅ ସିନା ତୋର ବାପାର। ଭାବି ଦେଖନ୍ତୁ ତ, ବାପା କୂଅ ଖୋଲିଥିଲେ, କିନ୍ତୁ ତଳର ମାଟି ପାଣି କାର? ତେବେ ଆମେ କ'ଣ କରିବା ଅଛି? ତାକୁ ବିବାଦ କଲେ। ଭାବି ଦେଖନ୍ତୁ, ଜଳ ପାଇଁ ତା ନାଁ ହେଉଛି ଏଶକ, ବିବାଦ ରଖିଲେ। ତାପରେ ସେ ଆଉ ଗୋଟେ କୂପ ଖୋଳିଲେ, ସେଇଟା ପାଇଁ ମଧ୍ୟ ବିବାଦ। ତା ନାଁ ହେଉଛି ସିଟନା। ସିଟନାର ଅର୍ଥ ହେଉଛି ଶତ୍ରୁତା। ସେମାନଙ୍କ ଭିତରେ ଶତ୍ରୁତା ଆସିଗଲା। ତାପରେ ସେ ଆଉ ଗୋଟେ କୂପ ଖୋଳିଲେ, ତାର ନାଁ ଦେଲେ ରହବତ। ରହବତର ନାମ ଅର୍ଥ ହେଉଛି ପ୍ରଶସ୍ତ ସ୍ଥାନ ଦେଲେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫର ସଂଘର୍ଷ ମଧ୍ୟରେ ଗୋଟେ ସମୟ ପ୍ରଭୁ ଆପଣଙ୍କୁ ଦେବେ, ସେ ଆପଣଙ୍କ ପାଇଁ ରେଷ୍ଟିଂ ପିରିୟଡ଼ ହେବ ଆପଣଙ୍କ ଲାଇଫ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣ ହୁଏତ କଷ୍ଟ ଦେଇ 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 ଯାଇ ଗୋଟେ ଟାଇମ୍ ପ୍ରଭୁ ଆପଣଙ୍କୁ ଦେବେ, କିନ୍ତୁ ସେଇଟା ମଧ୍ୟ ବେଶୀ ସମୟ ନଥିବ, ଅଳ୍ପ ସମୟ ଆପଣଙ୍କ ଲାଇଫରେ ପ୍ରଭୁ ଗୋଟେ ଭଲ ସମୟ। ଯଦି ଆପଣ ରାସ୍ତାରେ ଯାଉ ଯାଉ ଗୋଟେ ଗଛ ଥିବ ନା ନାହିଁ, ସେ ଗଛ ତଳେ ଛାଇରେ ବସିବେ, କ'ଣ ଗଛ ତଳେ ବସିଥିବେ? ନାଇଁ, ପୁଣି ଉଠିବେ, ଆଗକୁ ଆଗକୁ ବଢ଼ିବେ। ସେଇଟା ଲାଇଫଟା। ସେଇଟା ଆମର 70-80 ବର୍ଷରେ ଆମକୁ ସେମିତି ହିଁ ଆଗକୁ। ଆପଣଙ୍କର କଲିଗ ଗୁଡ଼ାକ ଥିବେ, ଏଠି ଡକ୍ଟର୍ସ ମାନେ ବି ବସିଛନ୍ତି, ଟିଚର୍ସ ମାନେ, ପୋଲିସ ବିଭାଗ ଅନ୍ୟମାନେ ବି ରହିଛନ୍ତି, ନର୍ସ ମାନେ ବି ଅଛନ୍ତି। ଆପଣଙ୍କୁ ବେଳେବେଳେ ଭଲ କଲିଗ ମିଳିବେ। ନର୍ସ ମାନେ ଯୋଉ ଅଛନ୍ତି, ରାତିରେ ଡ୍ୟୁଟି କରିବା ସମୟ ବେଳେବେଳେ ବହୁତ କୋଅପରେଟିଭ ଲୋକ ମିଳିବେ ଜଷ୍ଟ ଆଉ ବେଳେବେଳେ ଏମିତି ଟେଢ଼ାଟା ମିଳିବେ, ସେ କିଛି କୋଅପରେଟ୍ କରିବ, ଡ୍ୟୁଟିରେ ଯିବ, କିନ୍ତୁ ଇଏ ମୋବାଇଲ ଧରି ବସିଥିବ, ଇଏ ଜଣେ କାମ କରୁଥିବ, ଯାହା ବୋଲେ ହୁଁ ସେ ଅର୍ଡର ମାରିବ, ସେ ହେଡ୍ ହେଇଯିବ ଏବେ। ହଁ, ସେଟା ଟିକେ ସାଇଲେଣ୍ଟଟା ବନ୍ଦ କରିଦେବୁ, ତାର ବିପିଟା ଟିକେ ଦେଖିଦେବୁ, ଆଉ ସେଟା ଟିକେ କରିଦେବୁ, ତାର ଔଷଧ ଦେବା ଅଛି, ଇଞ୍ଜେକ୍ସନ ଦେବୁ ବୋଲି ସେ ମୋବାଇଲ ଧରି ହଲିବ ମଧ୍ୟ ନାହିଁ। କିନ୍ତୁ ବେଳେବେଳେ କ'ଣ କୋଅପରେଟ୍ କରିବା, ତୁ ରହ। ଟିଚର୍ସ ମାନଙ୍କ ବି ସେଇଟା, ଆପଣ ଯେକୌଣସି ଡିପାର୍ଟମେଣ୍ଟ ଥିବେ, ଆପଣଙ୍କୁ କୋଅପରେଟ୍ କରିବା ଲୋକ। ଭଡ଼ାରେ ରହୁଛନ୍ତି ନା ନାହିଁ, ଯେଉଁ ଘରେ ଭଡ଼ାରେ ଥିବେ ଭଲ ଲୋକ ଟିକେ ମିଳିବେ, ସାଇଡ଼ରେ ଗୋଟେ ଭଲ ଲୋକ ଥିବେ, କିନ୍ତୁ ପରେ ସବୁବେଳେ ଭଲ ଲୋକ ରହିବେ ନା, ସିଏ ଗଲା ପରେ ଗୋଟେ ଚଣ୍ଡାଳିନୀ ଆସିବ, ବୁଝିଲେ ନା? ଆସିବ ସେ ଆପଣଙ୍କ ଲାଇଫରେ ମଧ୍ୟ ଆସିବ, ଗୋଟେ ସମୟ ଆସିବ। କିନ୍ତୁ ୟା ଭିତରେ ଗୋଟେ ଭଲ ସମୟ ମଧ୍ୟ ଆପଣଙ୍କର। ସେଥିପାଇଁ ଆପଣ ସେ ଖରାପ ସମୟକୁ ଧରି ବସି ନଥାନ୍ତୁ। ଏ ଖରାପ ସମୟ ଦିନେ ଭଲ ସମୟ ମଧ୍ୟ। ଯଦି ରାତି ଗାଢ଼ ହେଇଗଲା, ଜାଣିବା ଅଛି ସକାଳ ହେବା ସମୟ ହେଇଗଲା। ଆମେ ସେଇଟା ଜାଣିଛୁ। ଆମର ଗାଁ ଲୋକମାନେ କ'ଣ କରୁଥିଲେ, ଟାଇମ୍ କେମିତି ଜାଣୁଥିଲେ? ବାହାରେ ରାତିରେ ବାହାରେ ଦେଖିବେ, ଯଦି ଚାରିଆଡ଼େ ପୁରା ପୁରା କିଟି କିଟି ଅନ୍ଧାର ଅଛି, ମାନେ କହିବେ ନାଇଁ, ସକାଳ ହେବା ପାଇଁ ଯାଉଛି। ସୂର୍ଯ୍ୟ ସକାଳେ ବାହାରିବ ନାହିଁ ହଠାତ୍, କିନ୍ତୁ ବଡ଼ ପ୍ରଭାତୀ ତାରା, ମର୍ଣ୍ଣିଂ ଷ୍ଟାରଟା ଗୋଟେ ଦେଖାଇବ। ସେ ଲାଇଟଟା ଆମକୁ କଢ଼ାଇବ ନାଇଁ, ୟା ପରେ ସୂର୍ଯ୍ୟ ତ ତୁମ ଲାଇଫରେ ଆସିବ, ଆପଣଙ୍କ ଲାଇଫରେ ବି ଆସିବ। ୱର୍ଷ୍ଟ ଟାଇମ୍ ଯିବ। ଏବେ ଜଣେ ଚାକିରି କରୁଛନ୍ତି, ଏକାଥରକେ ମେଞ୍ଚେ ଦରମା ପାଇଲେ ନାଇଁ, ସେ ଅଳ୍ପ ପଇସାରେ ଚଳି ଯାଉଥିଲେ। ସେ ଅଳ୍ପ ପଇସାରେ 5 ବର୍ଷ ଚଳିଲେ, ଏବେ ଦରମା ବଢ଼ିଲା ପରେ ଚଳି ପାରୁନାହାନ୍ତି। ସେଇଟା ଅଳ୍ପ ପଇସାରେ। ଥରେ ଗୋଟେ ଟିଚର ମତେ କହୁଛନ୍ତି, ଆଜ୍ଞା, ମୁଁ 3000 ପାଉଥିଲି ଆଜ୍ଞା, ଏତେ ସୁନ୍ଦର ଚଳୁଥିଲି, ଅଭାବ ନଥିଲା ଆଜ୍ଞା, ଏବେ 30,000ରେ କେମିତି ଅଭାବ ହଉଛି ଆଜ୍ଞା? ମୁଁ କହିଲି, ଟିଚର କରେ ମୁଇଁ ପଢ଼େଇବି ଆହୁରି। ତାକୁ କହିଲି, ଆଜ୍ଞା, ଏଇଟା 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 ଦରକାର ନାହିଁ। ଆପଣ ସପିଂ ମଲକୁ ଗଲା ପରେ କ'ଣ ହବ? ଆଗ ଆମେ ଦୋକାନ କେମିତି ଯାଉଥିଲୁ? ଚିଠା ନେଇକି ଯାଉଥିଲୁ, ବାହାରୁ ଆମେ କିଣିକି। ଏବେ କ'ଣ ସପିଂ ମଲରେ ଚିଠା କିଛି ନାହିଁ, ଖାଲି ଗୋଟେ ଟ୍ରଲି। ଆମେ ସାନ ବେଗ୍ କାଢୁଥିବୁ, ଛୋଟଟା ନାଇଁ କି? ଛୋଟଟା କାଢ଼ିଲା ବେଳକୁ ଜଣେ ଲୋକ ଆମ ସାମନେ ଟ୍ରଲି ଧରିକି ଯିବ, ଆମର ଇଗୋଟା କ'ଣ ହେଇଯିବ? ହଟେଇଯିବ। ମୋର ଆଗରେ ଟ୍ରଲି ନେଇକି ଯିବୁ, ମୁଁ ବି ଟ୍ରଲି ନେଇକି ଯିବି। ସେ ଯେମିତି କାଢୁଥିବ, ଏ ବି ଢାକ୍ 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 କାଢ଼ିବ, ହେଲା, କାଢ଼ିକରି ଭର୍ତ୍ତି କରିବ। କାରଣ ଏବେ ଆଗ କ'ଣ ଆମର ପର୍ସରୁ ଦଉଥିଲୁ, ନାଇଁ ରେ ବାପା, 700 ଟଙ୍କା ଅଛି, ଆଉ ତ ପଇସା ନାହିଁ, କ'ଣ କରିବି ବୋଲାଟା ଥିଲା। ଏବେ କିଛି ନାହିଁ, ସେ କ'ଣ କରିବ? ମୋବାଇଲ ମୋର କୁଆଡ଼େ ଗଲା? ନା ଅଛି ତ କିଛି, ପିଚ୍ ପିଚ୍ ଟିଚ୍ ଟିଚ୍, ଖାଲି ସ୍କାନିଂ କର। ପରେ ମାସ ଶେଷରେ ବସିକରି ଦେଖିବ କ'ଣ କ'ଣ କଲି ବୋଲା ବେଳକୁ, କାହିଁକି ଲାଷ୍ଟକୁ ବାଲାନ୍ସ କମିଯିବ। କେମିତି ମୋ ବାଲାନ୍ସ କମିଗଲା, କ'ଣ କଲି ବୋଲି ଦେଖିଲା ବେଳକୁ ସବୁ ଅନୱାଣ୍ଟେଡ୍ ଜିନିଷ କିଣିକରି ପରେ ମୁଣ୍ଡରେ ହାତ। ଗୋଟେ ଗାଁରେ ଟିଚର କହୁଛନ୍ତି, ଆଜ୍ଞା, ମୁଁ କେବେ ବି ଆଜ୍ଞା ମୋବାଇଲରେ ସାମାନ କିଣି ନଥିଲି, ପଇସା ପତ୍ର ଦରମା କମ୍ ଥିଲା, ଅଳ୍ପ ଦରମା ତ ପାଉଥିଲି। ପରେ ଦରମା ମୋର କ'ଣ ହେଲା ଆଜ୍ଞା, ମୋବାଇଲରେ ଚଢ଼ିବାଟା ଆରମ୍ଭ ହେଲା, ଆକାଉଣ୍ଟରେ ଆସିଲା। ଦିନେ ପଳେଇଲି ଆଜ୍ଞା, କିଣିଲି ତ ସାମାନ, ଆହୁରି ଆଣିଲା ମେଞ୍ଚେ। ଦେଖନ୍ତୁ, ଆପଣ ସାମାନ ଗଦା କିଣି ଆଣିଲା ପରେ ଆପଣ ଘରେ ଆସିଲା ପରେ ଦେଖିବେ କେତେ ଅଦରକାର ଜିନିଷ ଆପଣ କିଣିଥିବେ, ଅଦରକାର ଜିନିଷ କିଣିଥିବେ। ଅଭାବର ଗୁଡ଼ିଏ କାହାଣୀ ଆମ ଜୀବନରେ ଅଛି। ଆମେ କାହିଁକି ଅଭାବରେ ଅଛୁ, ଆମେ ନିଜେ ବୁଝୁଛେ। ହୁଏତ ଆପଣଙ୍କୁ ଗୋଟେ ଦିନ ବାହାରେ ଜଳଖିଆ ଖାଇବାକୁ ଶ୍ରଦ୍ଧାରେ ଖାଇବେ, କିନ୍ତୁ ଯଦି ଅଭ୍ୟସ୍ତ ହେଇଗଲେ ଆପଣଙ୍କ ଜଳଖିଆରେ 5-7 ହଜାର ଟଙ୍କା ପଳେଇବ, ପଳେଇବ। ସକାଳ ସନ୍ଧ୍ୟା ସ୍ନାକ୍ସ ହେଲେ ପଳେଇବ ସେଇଟା। ଗୋଟେ ବିଷୟ, ଆମେ ଲୁଗା କିନ୍ତୁ ସଫା କରୁ। ମୁଁ କହୁଥିଲି ଆଗ କ'ଣ କରିବେ? ସର୍ଫ ପକେଇଦେବେ, ତାପରେ ଲୁଗା ପକେଇବେ। ଆଗ ଦେଖ କେତେଟା ଲୁଗା, ସେତିକି ସର୍ଫ ପକାଅ। ସେଇଟା ନାହିଁ। ଆଗ କ'ଣ କରିବୁ? ଡବାରେ ଢାକ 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 ଢାକ, ତେଲ ବି କେମିତି ଢାଳିବୁ? ଏମିତି ରୋଷେଇ କଲା ତେଲ ଏମିତି ଢାଳିବୁ। ଗୁଡ଼ିଏ ବିଷୟ ଆପଣ ଯଦି ଚାହିଁବେ, ଆପଣଙ୍କର ଖର୍ଚ୍ଚକୁ ଆପଣ କେତେ ଜଣ କହିବେ, ନାଇଁ, ଆମେ ଏମିତି ଏକା, ଏମିତି ଏକା ବୋଲି। ଏବେ ତ ମସଲା ଖାଇବାକୁ ବି ଡର ଲାଗୁଛି। ଏବେ ମସଲା ମଧ୍ୟ, କାଲି ମୁଁ ଦେଖୁଥିଲି, ଏଭରେଷ୍ଟ ମସଲାରେ କୀଟନାଶକ ପଦାର୍ଥ ମିଳୁଛି। ମାନେ ମାଛ ମିଶା ଗୋଟେ କୀଟ, ମାଂସ ବି ଗୋଟେ କୀଟ, ଆମେ ବି ଗୋଟେ କୀଟ। ଆମେ ତାକୁ ମାରୁଛୁ, ଏ କୀଟ ଆମକୁ। ମାନେ ଭାବି ଦେଖନ୍ତୁ, ମୁଁ କାଲି ଯେତେବେଳେ ଦେଖିଲି ଗୋଟେ ଭିଡ଼ିଓଟା, ଆଉ ସେ ଗୋଟେ ଭଲ ସୋର୍ସେସରୁ ପାଇଲି, ଷ୍ଟନ୍ ହେଇଗଲି। ସେ ଡରକୁ କାଲି ମୋ ସ୍ତ୍ରୀକୁ କହିଲି, ଦେଖ, ଆଜି ତରକାରୀରେ କିଛି ମସଲା କିଛି ପକାଇବ ନାହିଁ। ସେ କ'ଣ କଲେ, ମାଛ ତରକାରୀ କାଲି କେମିତି ବନା ହେଇଥିଲା ଆମ ଘରେ ଜାଣିଛନ୍ତି? କିଛି ନାହିଁ। ମୁଁ କହିଲି, ଅଦା ରସୁଣ ଛେଚିବ, ତେଲ ବି ଟିକେ କମ୍ ପକାଇବ, କଞ୍ଚା ଲଙ୍କା ବି ପକାଇବ ନାହିଁ, ଟିକେ ବିଲାତି ପକାଇ ରାନ୍ଧିବ। ଯେମିତି ଥିଲା ଟେଷ୍ଟ ଜାଣିବା କଥା ଆଉ, କାରଣ ପ୍ରାଣ ଭୟ ହେଇଯାଉଛି। ଏବେ ସେରେଲାକ୍ କଥା ମୁଁ କହୁଛି। ଏବେ ସେରେଲାକ୍ଟା ବେଷ୍ଟ ବୋଲି କହୁଛୁ କି ନାହିଁ? ଆଉ ନେସ୍ଲେ କମ୍ପାନୀର ସେରେଲାକ୍ଟା ତ ଆମେ ସବୁଠୁ ନେସ୍ଲେ ବୋଲିକରି କହିଲେ ଆମେ ଭାବିବୁ ନମ୍ବର ୱାନ୍ ବୋଲିକରି। ଯଦି ସେଇଠି ଖାଇଲେ ପିଲାମାନଙ୍କ ଦେହ ଖରାପ ବୋଲି ଆମେ ଜାଣିବୁ, ଆମେ ତ ରେଗୁଲାର ସେଇଟା ଏକା ଖୁଆଉଛୁ, ସୁବିଧା ନା ନାହିଁ? ସେରେଲାକ୍ ଢାଳ ଗଳେଇ କରି କ'ଣ କରିବ? ଅଟା କିଣିଲା ବେଳେ ବି ସାବଧାନ ହେଇକରି କିଣିବେ, କାହାର ଅଟା କିଣିବେ, କାହାର କିଣିବେ ନାହିଁ। କେତେ ଜଣକୁ କ'ଣ, ମୋତେ ରାମଦେବର ଅଟା ଏକା ଖାଆନ୍ତୁ, ମରିବେ। ନାଇଁ, ଯୋଉଟା ଲ୍ୟାବ୍ ଟେଷ୍ଟରେ ଫେଲ୍ ହେଲା ଜିନିଷ ଗୁଡ଼ା ବିକୁଛି ତାର, ମାନେ ଯୋଉ ଲୋକ ଗାଈ ମୁତ ବିକିବ ସେ 8 କ୍ଲାସ୍ ଫେଲ୍। କିନ୍ତୁ ତୁମେ ତ ଚାକିରି କରୁଛ, ପାଠ ପଢିଛ, ସେ ଜାଣିଛି ଏମାନଙ୍କୁ ଗାଈ ମୁତ ମଧ୍ୟ ମୁଁ ବିକିଲେ ଏମାନେ କିଣିକରି ପିଇବେ ବୋଲି। ଭାବି ଦେଖନ୍ତୁ ଆମର ଦେଶର ମାନସିକ ସ୍ଥିତି, ଆମେ କୁଆଡ଼େ। ତାହେଲେ ଏତେ ଅଳ୍ପ ଦିନରେ କେମିତି ସେ ଧନୀ ହେଇଗଲା ସେ ଲୋକଟା? ସେ କହୁଛି ୟୋଗା କଲେ ସବୁ ରୋଗ ପଳେଇବ, ପେଟକୁ ଫଟଫଟ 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 ଫଟ କରୁଛି, ଏତେ ସବୁ ଡ୍ରାମା କରୁଛି, ସବୁ ରୋଗ ପଳେଇବ, ତ ଆଖି କାହିଁକି ଭଲ ହଉନାହିଁ? ଔଷଧ କାହିଁକି ବିକୁଛି ସେ? ଭାଇ ଭଉଣୀ ମାନେ, ତୁମେ ତମର କାମ ତୁମେ ଅଲଗା ବିକ, ସବୁ କେମିତି ବିକ୍ରି କରିବ? ଆମକୁ ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଗୋଟେ ଜାଗାରେ ତାର ପାଣି ଆଣିକରି ଦେଲେ, ଆଜ୍ଞା ଏଇଟା ଅମୃତ ଜଳ। ମୁଁ କହିଲି ସେ ଅମୃତ ମୋତେ ଦରକାର ନାହିଁ, ସାଦା ପାଣି କୁଟା ଗୋଟେ ଆଣିକରି। ଆପଣଙ୍କ ଲାଇଫରେ ଗୋଟେ ୱର୍ଷ୍ଟ ଟାଇମଟା ଆସିବ, କିନ୍ତୁ ସେ ୱର୍ଷ୍ଟ ଟାଇମ ପରେ ଗୋଟେ ଭଲ ସମୟ ମଧ୍ୟ ଆସିବ, କିନ୍ତୁ ସେଇଟା ମଧ୍ୟ ଆପଣଙ୍କ ଲାଇଫରେ ସ୍ଥାୟୀ ନଥିବ। କାରଣ ଜୀବନ ଗୋଟେ ସଂଘର୍ଷ। ଏ ସଂଘର୍ଷ ମଧ୍ୟରେ ଆମକୁ ଏଇଟା ଯଦି ଆମେ ଗ୍ରହଣ କରି ନେବା, ଆମର ବିପି ବି ଟିକେ ଭଲ ଥିବ, ଡାଇବେଟିସ୍ ବି କଣ୍ଟ୍ରୋଲରେ ଥିବ, ନହେଲେ ଆମେ ହଇରାଣ ହେବା। ମୁଁ ଜଣେ ଡକ୍ଟର ପାଖକୁ ଯାଇଥିଲି ମୋର ଦେହ ଖରାପ ବୋଲିକି, ସେ ଜର୍ମାନରୁ ଫେରିଥିଲେ ସେ। ମୁଁ କହିଲି ସାର୍ ମୋତେ ଏମିତି ଦେହ ଖରାପ ଅଛି, ମୋତେ ବି ତ ନିରଞ୍ଜନ ସେଇଟା ଏକ ସମସ୍ୟା ହେଉଛି। ମୁଁ କହିଲି ଔଷଧ ଦିଅନ୍ତୁ ବୋଲେ, ତା ସ୍ତ୍ରୀ କଣ, ଏ ନିରଞ୍ଜନ ଆସିଛି, ମୋ ମାଣ୍ଡିଆ ପେଷ୍ଟ ଟିକେ ଦିଅ ତାକୁ, ଏଠି ମୁଁ ବି ପିଉଛି ତମେ ବି ପିଅ ବୋଲି ମାଣ୍ଡିଆ ପେଷ୍ଟ ଟିକେ ପିଇଲେ, ଆଉ ସେ ଚଟଣି ଟିକେ ଟମାଟୋ ଚଟଣି ବାଦଲେ ପିଆଇ ଦେଲେ, ଝାଳ ବାହାରିଗଲା, ଭଲ ଲାଗିଲା, ଓ ଯା ଘରକୁ ଯା ବୋଲିଲେ ସେ। ଭାବନ୍ତୁ ନାହିଁ ଯେ ଆମ ଦେଶର ଲୋକ ଏକା ଅଜ୍ଞାନ ବୋଲିକରି, ଆପଣ ବିଦେଶରେ ବି ସେମିତି ଅଜ୍ଞାନ ଲୋକମାନେ ପାଇବେ। ସେ ମୋତେ କହୁଥିଲେ ନିରଞ୍ଜନ, ସେ ଯେତେବେଳେ ଜର୍ମାନୀରେ ଥିଲେ ସେ ଡକ୍ଟର ଭାବରେ, ସେ କହୁଥିଲେ ଲୋକମାନଙ୍କୁ ସମସ୍ତଙ୍କୁ ଝାଡ଼ା ଫାଡ଼ା ହେଇଗଲା, ଡାଇରିଆ ଡିସେଣ୍ଟ୍ରି ହେଇଗଲା। ସେ କହିଲେ ସକାଳେ ସମସ୍ତଙ୍କର ଝାଡ଼ା ଆଣିବ, ପରୀକ୍ଷା କରାହବ। ସେମାନେ କ'ଣ କଲେ, ସବୁ ଝାଡ଼ା ବାହାର କରି ଡ୍ରମ୍ ଭର୍ତ୍ତି କରି ଆଣିକି ରଖିଦେଇଛନ୍ତି। ବାହାର ରଖିଦେଇ କହିଲେ ସାର୍ ଆପଣ କହିଥିଲେ କାହିଁ କୋଉଠି ଆଣିଲ? ନାଇଁ ବାହାରେ ଆଣିଛି ବୋଲି କହିଲେ। ସେ କହିଲେ ଆମର ସେଠି ମଧ୍ୟ ସେମିତି ଅଜ୍ଞାନ ଲୋକ, ଏଠି ଏକା ନାହିଁ। ସେ ମୋତେ କହୁଥିଲେ, ସେ ମାନେ ସେ ଆମର ଖ୍ରୀଷ୍ଟିଆନ ୱାର୍ଲଡର ପ୍ରଥମ ଡକ୍ଟରଟା, ଆମର ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ସେ ପ୍ରଥମ ଡକ୍ଟର। ସେ ଚାଲିଗଲେଣି। ମୁଁ କହିବା ପାଇଁ ଚାହେଁ, ଲାଇଫରେ ଆପଣଙ୍କର ସଂଘର୍ଷ ରହିଥିବ। ଇସାକ ହେଲେ ମଧ୍ୟ, ପ୍ରତିଜ୍ଞାତ ସନ୍ତାନ ହେଲେ ମଧ୍ୟ ସେ କ'ଣ ହବ, ସଂଘର୍ଷ ମଧ୍ୟରେ ଯିବ। କିନ୍ତୁ ସଂଘର୍ଷ ଭିତରେ କ'ଣ ଅଛି, ପ୍ରଭୁ ତା ସହିତ ଅଛନ୍ତି। ଆପଣ ଦେଖିବେ ତାର 24 ପଦ ଦେଖନ୍ତୁ।
ସେହି ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ
ସେଇ ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ,
ଆମ୍ଭେ ତୁମ୍ଭ ପିତା ଅବ୍ରାହମର
ଆମ୍ଭେ ତୁମ୍ଭ ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ,
ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ ଓ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ବଂଶ ବୃଦ୍ଧି କରିବା।
ସହାୟ ଅଟୁ। ଏଟା ଆଗରୁ କହିଲେ କିଟା? ଏଟା ଆଗରୁ କହିନାହାନ୍ତି। ଏ ସଂଘର୍ଷର ଗାଥା ସମାପ୍ତ ହେଲା ପରେ ପ୍ରଭୁ କହୁଛନ୍ତି ମୁଁ ତୋ ସହିତ ଅଛି। ହାଲେଲୁୟା। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଲାଇଫର ବେଳେ ବେଳେ କ'ଣ ହବ, ଆପଣଙ୍କୁ ପ୍ରଭୁ କିଛି କହୁନଥିବେ। ପ୍ରଭୁ କିଛି କହୁନାହାନ୍ତି, ତା ମାନେ ନାହିଁ ଯେ କିଛି କରୁନାହାନ୍ତି। ଆମର ସମସ୍ୟା କ'ଣ ହୁଏ? ଯେତେବେଳେ ପ୍ରଭୁ କିଛି କରନ୍ତି ନାହିଁ, ଆମେ କିଛି କରିଥାଉ। ପ୍ରଭୁ ଯଦି କିଛି କରୁନାହାନ୍ତି, ଆପଣ ବି କିଛି। ସବୁବେଳେ ବୁଝନ୍ତୁ, understand the silence of God. ଯଦି ପରମେଶ୍ୱର ନୀରବ ଅଛନ୍ତି, ତାମାନେ ସେ କିଛି କରୁଛନ୍ତି। ଏଇଟା ଇଏ ବୁଝିପାରୁନାହାନ୍ତି କାହିଁକି ମୋ ଜୀବନରେ କଷ୍ଟ ଆସୁଛି। କିନ୍ତୁ ଗୋଟେ ସମୟ ଆସୁଛି, ପ୍ରଭୁ ତାଙ୍କର ୱର୍ଷ୍ଟ ଟାଇମକୁ ଚେଞ୍ଜ କରିବା ସମୟରେ ସେ ଆସି କହୁଛନ୍ତି, ମୁଁ ତୁମ ସହିତ ଅଛି। ପ୍ରଭୁ ଆପଣମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ସଂଘର୍ଷ ରହିଥିବ ଲାଇଫରେ। ଆଉ ଜଣଙ୍କ କଥା ଦେଖିବେ, ଆଦି ପୁସ୍ତକ 37 ପର୍ବ ତାର 2 ପଦ। ଆଦି ପୁସ୍ତକ 37 ତାର 2।
ଯାକୁବଙ୍କର ବୃତ୍ତାନ୍ତ।
ଯାକୁବଙ୍କର ବୃତ୍ତାନ୍ତ ଏହି।
ଯୋସେଫ 17 ବର୍ଷ ବୟସ ସମୟରେ।
ହଁ, ଏବେ କଣ, ଜୋସେଫଙ୍କର 17 ବର୍ଷ ହେଇଛି, ହେଲା। 17 ବର୍ଷ ସମୟରେ କଣ ହଉଛି? ଆପଣ 39ର 1 ପଢନ୍ତୁ।
ଯୋସେଫ ମିଶର ଦେଶରୁ ଅଣାଯାଆନ୍ତେ।
ଏବେ ଦେଖନ୍ତୁ, 17 ବର୍ଷ ବୟସରେ ଭାଇମାନେ କଣ କରିଛନ୍ତି? ଜୋସେଫଙ୍କୁ ବିକ୍ରି କରିଦେଇଛନ୍ତି। 17 ବର୍ଷ ମାନେ ବାପା ଘରେ ସେ ଆରାମରେ ଥିଲେ, ଉତ୍ତମ ପୋଷାକ ପିନ୍ଧୁଥିଲେ, ଭଲ ଖାଉଥିଲେ, ଠାଟରେ ଥିଲେ। ଏବେ କଣ କରେ, ତାଙ୍କୁ ବିକ୍ରି କରାଯାଇଛି। ଏବେ ସେ କ୍ରୀତଦାସ ଭାବରେ ସେ କୋଉଠି ମିଶରକୁ ଅଣାଗଲେ, ସେ ଅଣାଗଲେ। 2 ପଦ ପଢନ୍ତୁ।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ଏଣୁ ସେ ସମୃଦ୍ଧ ହେଲେ।
ପ୍ରଭୁ ଯାହା ସହିତ ରହିବେ, ସେ କଣ ହବ? ସମୃଦ୍ଧ। ମାନେ ଆପଣଙ୍କର ବିପରୀତ ପରିସ୍ଥିତିରେ ମଧ୍ୟ ଆପଣ ପ୍ରସ୍ପର ହେଉଥିବେ। ଇଆଡ଼େ ସଂଘର୍ଷ ବି ଥିବ, ଇଆଡ଼େ ସଫଳତା ମଧ୍ୟ ରହିଥିବ। ସଂଘର୍ଷ ଥିବ। ମଝିରେ ଜଣେ ଭାଇଙ୍କର ପ୍ରମୋସନ ହେଲା। ସେ ଇଞ୍ଜିନିୟର ଅଛନ୍ତି। ସେ ବହୁତ କଷ୍ଟ କଲେ। ଭାଇ, ବେଶୀ କଷ୍ଟ ହେଉଛି। ମୁଁ କହିଲି, ଆପଣଙ୍କର ଛୋଟିଆ ପ୍ରମୋସନଟା ମିଳିବ। ପ୍ରମୋସନ ମିଳିଲା, ଖୁସି ହେଇଗଲେ। ତାପରେ ଆହୁରି ୱାର୍କ ଲୋଡ ହେଇଗଲା। ତାପରେ ଦିନେ ହଠାତ୍ ପ୍ରଭୁ ଚାଳନା ଦେଲେ, ତା ଘରକୁ ଯିବା। ମୁଁ ଗଲି, ପ୍ରାର୍ଥନା କରି ଆସିଲା। ୱାନ୍ ୱିକ୍ ପରେ ପୁଣି ତାର ଆହୁରି ପ୍ରମୋସନ, ସେକେଣ୍ଡ ପ୍ରମୋସନ। ତାର କହିଲେ, ସାର୍, ମୋର ଗୋଟେ ସେକେଣ୍ଡ ପ୍ରମୋସନ ହେଇଗଲା। ମୁଁ କହିଲି, ପ୍ରମୋସନ ହେଲା ବୋଲେ ପ୍ରୋବ୍ଲେମ ମଧ୍ୟ ଆସିବ, ୱାର୍କ ଲୋଡ ଆସିବ। ଏବେ ଆମର ଲୋକମାନଙ୍କର ସ୍କୁଲରେ HM ହେବାକୁ ବେଶୀ ଇଚ୍ଛା ନା ନାହିଁ? ଆସିବ, ପ୍ରମୋସନ ଆସିବ। ପ୍ରମୋସନ ନେଲା ପରେ ସବୁ ମେଣ୍ଟେନ କର, ଡାଲି ଚାଉଳ, ଏଇଟା ସେଟା ସେଇଟା ଏଇଟା, ଷ୍ଟାଫ ମାନଙ୍କର ସେ ମିଟିଂକୁ ଯାଅ, ଗଭର୍ଣ୍ଣମେଣ୍ଟକୁ ଏଇଟା ଦିଅ, ସବୁ ଦିଅ। ଏସବୁ ଭିତରେ ମୁଣ୍ଡ ଖରାପ। ଭାଇ, ମୋର ଦେହ କ'ଣ ହେଇଯାଉଛି? ମୋ କ'ଣ ହେଇଯାଉଛି? ଆପଣ ଯଦି ଡିପାର୍ଟମେଣ୍ଟର ହେଡ୍ ହେବେ, ଆପଣଙ୍କ ମୁଣ୍ଡ କେମିତି? ହେଡ୍ ତ ହେଲେଣି ନା, ତାମାନେ ହେଡ୍ରେ ସବୁ ପ୍ରୋବ୍ଲେମ ପଶାଇବା ପାଇଁ ପ୍ରିପେୟାର ଆପଣ। ଲୋକ କଣ, ମୋ ବାପା ହେଇଗଲେ, ବାପା ହେଲୁ ବୋଲେ, ହଁ, ବାପା ହେଇଗଲେ ବୋଲେ ଏବେ ଟେନସନ ନେବା ପାଇଁ ମଧ୍ୟ ପ୍ରିପେୟାର ଥାଅ। ଲୋକମାନେ କ'ଣ କରୁଛନ୍ତି? ଲୋନ୍ ନେଇକରି ଘର ବନେଇ ଦଉଛନ୍ତି। ଲୋନ୍ ନେଇ ଘର, ମୋର ଲୋନ୍ ଅଛି। ଲୋନ୍ ନାହିଁ, ତୋର ଘର ବି ତ ଅଛି। କୁଆଡ଼େ ତ ଯାଉନା ନା ପଇସା। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଯଦି ଆପଣ କୋଉଠି ବେଶୀ ଦିନ ପାଇଁ ରହୁଛନ୍ତି, ଆପଣ ଭଡ଼ା ଘରେ ରୁହନ୍ତୁ ନାହିଁ, ଗୋଟେ ଘର କିଣନ୍ତୁ ଆଉ ସେଠି ଆପଣ ରୁହନ୍ତୁ। ଆପଣଙ୍କୁ ଭଡ଼ା ପଇସା ଦେବା ପାଇଁ ପଡ଼ିବ ନାହିଁ, ଆପଣଙ୍କ ପଇସା ସେଠି ୟୁଜ୍ ହେଇଗଲା। ଆସିଲା ବେଳକୁ ଆପଣ ଭଲ ଦାମରେ ବିକି କରି ଆସିପାରିବେ। ସେଇଟା ହେଲା ମୋର। ଗୁଡ଼େଇ ଲୋକ ବାଙ୍ଗାଲୋରରେ ବି କହୁଛି, ଏବେ ମୁମ୍ବାଇରେ ଜଣେ ଲୋକ କିଣିଲା ବେଳକୁ କହୁଛି, ଭାଇ, ମୁଁ ଗୋଟେ ଘର କିଣିଲି। ବାଙ୍ଗାଲୋରରେ ଜଣେ କହିଲେ ଘର କିଣିଲି। ଭେରି ଗୁଡ୍, ଭଲ କଥା। ନାଇଁ, ଲୋନ୍ ହେଇଗଲା। ଲୋନ୍ କରି କ'ଣ କଲ? ଗାଡ଼ି ତ କିଣିଲ, ଘର କିଣିଲ, ଲୋନ୍ କରିବ। ଦେଖ, ଆମର ବୁଢ଼ା ଏତେ ଲୋନ୍ କରି କିଛି ଟେନସନ୍ ନାହିଁ। ଦେଖୁନାହାନ୍ତି, ମାନେ ଭାରତ ଏବେ ସବୁଠାରୁ ଋଣଗ୍ରସ୍ତ ଦେଶ ଭିତରେ ଅଛି। ବୁଢ଼ା କିଛି ଟେନସନ୍, ଗ୍ୟାରେଣ୍ଟି ବୋଲି କହୁଛି। ତାଙ୍କର ଗ୍ୟାରେଣ୍ଟି କେତେ ଦିନ ଆମେ ଜାଣିନୁ। ତାପରେ ସେ ଲୋନ୍ ମିଶା କେମିତି ନେଉଛନ୍ତି? 50 ବର୍ଷ ପାଇଁ ଲୋନ୍। କାହିଁକି 50 ବର୍ଷ ପାଇଁ ଲୋନ୍? ଯେ ସେ ଦେବା ଲୋକ ବି ନଥିବ, ନେବା ଲୋକ ମଧ୍ୟ ନଥିବ, ବାକି ସବୁ ଆମର ପିଲାମାନେ ଥିବେ, ଏମାନେ ସବୁ ଭୋଗିବେ। ଆଉ ଭୋଗିବେ। କଥା କହିଲେ କଣ କରିବେ? फकीर आदमी हूँ, झोला उठा के ଇଲେକ୍ଟ୍ରାଲ ବଣ୍ଡ ସବୁ ଧରିକି ପଳେଇବ ସବୁ। ଭାଇମାନେ, କେମିତି ପରିସ୍ଥିତି ଆମେ କେବେ ଭାବିନଥିଲୁ। ସେଇଟା ଏକା ଶିକ୍ଷିତ ଲୋକ ଆଉ ଅଶିକ୍ଷିତ ଲୋକ ଭିତରେ ଫରକ। ଶିକ୍ଷିତ ଲୋକ ଅଶିକ୍ଷିତ ଲୋକ ଭିତରେ ଫରକ ଥିବ। ଏବେ ଡକ୍ଟର ମାନେ ଅପରେସନ କରୁଛନ୍ତି, ସେଇଟା ଯଦି ଆପଣ କୁକୁଡ଼ା କାଟିବା ଲୋକ ଦେଲେ କେତେ ଥିବ? କାଟିବାଟା ଦୁଇଟା ତ କାଟିବାଟା ବୋଲେ କାଟିବ ସେ ଭଲ କରି ପ୍ରୋବ୍ଲେମ। ଆଗକୁ ଆଉ ଦେଖନ୍ତୁ କଣ କଣ ହେବା ପାଇଁ ଯାଉଛି। ଆପଣ ମାନେ ଏତେ ବ୍ରେନି ଲୋକ ମାନିବା ପାଇଁ ପଡ଼ିବ, ମାଷ୍ଟର ମାଇଣ୍ଡ, ମାଷ୍ଟର ଷ୍ଟ୍ରୋକ୍ ଆକା ସବୁ। ବାକି ଲୋକ ହାର୍ଟ ଷ୍ଟ୍ରୋକ୍ ପଳେଇ ଆସୁଛି, ସେମାନଙ୍କୁ କିଛି ମଧ୍ୟ ଭଲରେ ଥାଆନ୍ତୁ, ସୁରକ୍ଷାରେ ସେମାନେ ରୁହନ୍ତୁ। ଜୋସେଫଙ୍କ ଲାଇଫରେ ୱର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ଲେଖାଯାଉଛି ପ୍ରଭୁ ତାଙ୍କର ସଙ୍ଗରେ ଥିଲେ। ତାପରେ ଆପଣ 20 ପଦ ଦେଖିବେ।
ଆଉ ଯୋସେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା।
କଣ ଏବେ କଣ ହେଲା? 17 ବର୍ଷରେ ବିକ୍ରି ହେଲେ। ବିକ୍ରି ହେଲା ପରେ ତାର ମାଲିକ ଘରେ ଗଲେ, ସେଠି ବିଶ୍ୱସ୍ତ ଭାବରେ କାମ କଲେ। ବିଶ୍ୱସ୍ତ ଭାବରେ କାମ କରି କରି ସେ କଣ କଲେ? ଏବେ ବେଷ୍ଟ ପ୍ଲେସ୍ ଜେଲକୁ ପଳେଇଲେ। ପିଟ୍ ଟୁ ପ୍ରିଜନ। କୋଉଠି? ପିଟ୍ରୁ ଉଠେଇଲେ, ତାପରେ କୋଉଠି ଗଲେ? ପ୍ରିଜନକୁ ଗଲେ। ତା ତଳେ କଣ ଲେଖାଯାଉଛି?
ତହୁଁ ଯୋସେଫ ସେହି କାରାଗାରରେ ରହିଲେ। ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ।
ଭାବି ଦେଖନ୍ତୁ, ସେଇଠି ବି ପ୍ରଭୁ ତାଙ୍କ ସାଙ୍ଗରେ ଥିଲେ, ଏଇଠି ବି ପ୍ରଭୁ ତାଙ୍କ ସାଙ୍ଗରେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲାଇଫର ୱର୍ଷ୍ଟ ଟାଇମରେ ହୁଏତ ଅନ୍ୟମାନେ ଛାଡ଼ି ଦେଇପାରନ୍ତି, କିନ୍ତୁ ପ୍ରଭୁ ଛାଡ଼ିବେ ନାହିଁ। ମଝିରେ ଗୋଟେ ଭାଇ କଟକରେ ଦେଖାଇଥିଲା। ମୁଁ ବକ୍ସି ବଜାର ଦେଇକି ଯାଉଛି, ସେ ହଠାତ୍ ସେ ରାସ୍ତା ଉପରେ ମୋ ସାମ୍ନାରେ ଏମିତି ଲମ୍ବା ହେଇକରି ପଡ଼ିଗଲେ। ମୁଁ ପଚାରିଲି, ଆପଣ କିଏ? ନାଇଁ ସାର୍, ଆପଣ ମୋତେ ଜାଣିବେ ନାହିଁ। ୟାଙ୍କର ଦେହ ଖରାପ ହେଇଗଲା ତ ସ୍ତ୍ରୀ ଭାବିଲା କ'ଣ, ଏ ଲୋକଟା ମରିଯିବ, ଏ ମଲା ପରେ ମୁଁ କୁଆଡ଼େ ଯାଇପାରିବି ନାହିଁ, ବିଧବାର ଠପା ଲାଗିବ, ତ ଆଗରୁ ଆଗ ପଳେଇ ବୋଲି ୟାକୁ ତାର ଛୁଆକୁ ଛାଡ଼ି ସେ ପଳେଇଲା। ସେ ଆଉ ଜଣକୁ ଦେଖିକରି ଏ ଲୋକ କହିଲା, ମୁଇଁ ତାକୁ ଲଭ୍ ମ୍ୟାରେଜ କରିଥିଲି, ଇଏ ମୋତେ ଛାଡ଼ି ପଳେଇବ, ମୁଇଁ କାହିଁକି ବଞ୍ଚିବି ବୋଲା ବେଳକୁ ସିଏ ଏପଟେ ଋଣ ଫୁଣ ଅଛି, ଦୁନିଆ ଟେନସନ୍ ଅଛି, ଏ ସ୍ତ୍ରୀ ବି ଛାଡ଼ି ପଳେଇଲା। ଏ ଦୌଡ଼ି ସେଟ୍ କରି ମରିବି ବୋଲା ବେଳକୁ ତାର ମୋବାଇଲରେ ଟିଙ୍ଗ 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 ଶବ୍ଦ ହେଲା। ସେ ଭାବିଲା କୁଆଡ଼ୁ ପଇସା ପତ୍ର ଆସିଲା ପରେ ଲାଗୁଛି। ଦେଖିଲା ବେଳକୁ ମୋର ଗୋଟେ ୟୁଟ୍ୟୁବ ମେସେଜ ଯାଇଥିଲା, ଆତ୍ମହତ୍ୟା କାହିଁକି, ଆତ୍ମହତ୍ୟା କାହିଁକି। ସେଇଟା ଶୁଣି ସେ ଲୋକ ପରିବର୍ତ୍ତନ। ରେଗୁଲାର ଆମର ବାକ୍ୟ ସେ ଶୁଣୁଛି। ସେ ୱର୍ଷ୍ଟ ଟାଇମରେ ମଧ୍ୟ ଆମେ ବେଷ୍ଟ ବିଷୟ ଆମ ଲାଇଫରେ ପ୍ରଭୁ ତାର ସହିତ ଅଛନ୍ତି। ପ୍ରଭୁ ଯାହାର ସହିତ ଥିବେ, ସେ ଅପମାନ ସବୁବେଳେ ରହିବ ନାହିଁ। ଆପଣ ଯେଉଁ ଅପମାନିତ ହେଇଯାଉଛନ୍ତି, ସବୁବେଳେ ରହିବ ନାହିଁ। ମୁଁ ବିଜୟନଗରରେ ଥିବା ସମୟରେ ଭଡ଼ା ଘରେ ଅଛୁ। ମୁଁ ବି ଯୁବାବସ୍ଥାରେ ଅଛି, ମୋ ସହିତ ସରୋଜ ଅଛି, ଆଉ ମହେଶ ବୋଲି ଗୋଟେ ଭାଇ ଥିଲେ, ଆପଲ ସ୍ୱାମୀ ବୋଲି ଆଉ ଗୋଟେ ଭାଇ ଥିଲେ। ଆପଲ ସ୍ୱାମୀ ଘରୁ ଯିବା ଆସିବା କରୁଥିଲା, ଆମେ ତିନି ଜଣ ରହୁଥିଲୁ। ପଡ଼ିଶା ଘରେ ଗୋଟେ ସୁନ୍ଦରୀ ଝିଅ ଗୋଟେ ଅଛି। ତେଲୁଗୁ ବୋଲେ ତ ଜାଣିବେ, ସୁନ୍ଦର ଏକା ଥିବ, ନାକ ଲମ୍ବା ହେଇକରି ସେ ହିରୋଇନ ଭଳିଆ ଦେଖାଯାଉଛି। ତା ବାପା ଆମକୁ ଦେଖିଲେ ପୁରା ଚିଡ଼ି ଯାଉଛି, ଏ ତିନିଟା ଯୁବା ଆସି ରହୁଛନ୍ତି, ମୋର ଝିଅ କେମିତି ସୁରକ୍ଷିତ? ମୁଁ ଟିକେ ବୟସରେ ବଡ଼, କହିଲେ, "ଏ ବାବୁ, ମାନେ ସିଆଡ଼େ ଦେଖିବ ନାହିଁ, ଦେଖ ଦୟାକରି।" ହେଲା, କାନ୍ଥ ବି ସାନ ସାନ ଥିଲା ନା, ଡେଇଁବା ପାଇଁ ବି ସୁବିଧା ଥିବ, ଯିବ ନାହିଁ ଦେଖ ସିଆଡ଼େ। ତାପରେ ହେଲୁ ସେମିତି ଦିନ ଗଲା ଗଲା। ତାପରେ ପ୍ରତିଦିନ ସେ ଝିଅର ବାପାଟା ଆସିକରି ଆମର କାନ୍ଥ ପାଖରେ ଗୋଟେ ଗଛ ଥିଲା, ପଇଡ଼ ଗଛ ଥିଲା। ସେ ପଇଡ଼ ଗଛ ପାଖରେ ଠିଆ ହବ 10-15 ମିନିଟ୍। ତାପରେ ମୁଁ କହିଲି, ଏ ବୁଢ଼ାଟା କାହିଁକି ଆସି ଠିଆ ହଉଛି ଏଠି? ତାପରେ ଦେଖିଲା ବେଳକୁ ସେ ଗଛରେ ତଳରେ ବହୁତ ବଡ଼ ପଇଡ଼ ସବୁ ଗଦା ହେଇଛି। ସେ ଆସିକରି ଗଣି କରି ଯାଉଛି, ସବୁ ଅଛି ନା ନାଇଁ, କାରଣ ଆମକୁ ଦେଖୁଛି ତ ଦୁଇଟା ଡେଞ୍ଜର, କାଳିଆ ମାନେ ମୋର ଝିଅକୁ ଅନାଇବେ, ନହେଲେ ପଇଡ଼କୁ ଅନାଇବେ। ତ ଏମିତିରେ ଗୋଟେ ବର୍ଷ ବହୁତ ଦିନ ପଳେଇଲା। ତାପରେ ଡିସେମ୍ବର ମାସ ଆସିଲା। ଡିସେମ୍ବର ମାସ ଆସିଲାରୁ ଆମେ କଥା ହେଲୁ, ଏ ବୁଢ଼ାଟା ଆମକୁ ଖରାପ ଦୃଷ୍ଟିରେ ଭାବୁଛି, ଖରାପ ଲୋକ ଭାବୁଛି, କ'ଣ କରିବା? ନାଇଁ, ଆକୁ ଖ୍ରୀଷ୍ଟମାସ କେକ୍ ଆଉ ବିସ୍କୁଟ, ପିଠା ପିଠା ନେଇକି ଦେବା, ଆଉ କିଛି ଗୋଟେ ପତ୍ରିକା ତାକୁ। ଗଲୁ, କଲିଂ ବେଲ୍ ବଜାଇଲୁ, ତିନି ଜଣକୁ ଛାନିଆ ହେଇଗଲା। କୁଆଡ଼େ ଆସିଲ? ମୁଁ କହିଲି, ନାଇଁ, ଆପଣ ମେରି ଖ୍ରୀଷ୍ଟମାସ। ଓକେ, ଆସ ଆସ ବୋଲ, ମେରି ଖ୍ରୀଷ୍ଟମାସ। ତାପରେ ଆଉ ଯାବେ ବୋଲି ପଠେଇଦେଲା। ବସିବା ପାଇଁ ବି କହିଲା, ପଳେଇ ଆସିଲୁ। ତାପରେ ତାର ଝିଅର ବାହାଘର ଠିକ ହେଲା। ସେ କାର୍ଡ ଦେବାକୁ ନିଜେ ଆସିଲେ ଆମ ପାଖରେ। ଭାବି ଦେଖନ୍ତୁ, ଏତେ ହୀନସ୍ତା ସମୟରେ ସେ ଏବେ କାର୍ଡ ଦେବା ପାଇଁ। ଆଉ ସେ କହିଲା, ତମେ ତିନି ଜଣ ଆସିବ ହିଁ ଆସିବ, ଆସିବାକୁ ବାଧ୍ୟ ତମେ। ଗଲୁ। ଗଲା ପରେ କି ଖୁସିରେ ଆମକୁ welcome କଲେ, ଏଠି ଆସିଗଲେ, ଆସିଗଲେ, ଏଠି ଏମାନେ ଆସିଲେ, ଆସିଲେ। କାରଣ ଇଏ ଗୋଟେ ବର୍ଷ ଯାକ ଆମକୁ ଅବଜର୍ଭ କରୁଛନ୍ତି। ଗୋଟେ ବର୍ଷ ସାରା ଆମକୁ ଏମାନେ କେମିତି ପିଲାମାନେ ବୋଲି ଅବଜର୍ଭ। ପଇଡ଼ ବି ସୁରକ୍ଷିତ, ଝିଅ ବି ସୁରକ୍ଷିତ।
ଆମେ କିଛି ତ। ସେ କଣ କଲେ, ଗଲା ପରେ ଏତେ ଖୁସିରେ ଡାକିଲେ, ଏଠି ଆସିଲେ, ଆସିଲେ, ଆମକୁ ଖାଇବା ପାଇଁ କହିଲେ, ଖାଇଲୁ। ତାପରେ କହିଲେ, ଆସ ଝିଅକୁ ଟିକେ ଦେଖିବ, ଝିଅ କେତେ ରେଡି ହେଇଛି, ଝିଅକୁ ଦେଖିବ। ଗଲା ପରେ ସେ ଝିଅ ଆମକୁ ତିନି ଜଣଙ୍କୁ ପ୍ରଣାମ କରୁଛି, ଆନିଆ ବୋଲିକରି ପ୍ରଣାମ କଲା। ତାପରେ ବାପା କହିଲା, ମୋର ଝିଅ ପାଇଁ ଟିକେ ପ୍ରାର୍ଥନା। ଆମେ ତିନି ଜଣ ଅର୍ବାନ ନକ୍ସଲ, ଆମେ ତିନି ଜଣକୁ ସେ କଣ ଭାବୁଛି, ଏମାନେ ବଦମାସ ଗୁଡାକ, ଏମାନେ ପଇଡ଼ ଚୋର ଗୁଡାକ ବୋଲି ଭାବିଲା ବେଳକୁ ଏବେ ସେ କଣ କରୁଛି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ପ୍ରତି ମଧ୍ୟ ଲୋକଙ୍କର ମନୋଭାବ ବଦଳିବ। ଆଜି ଯେଉଁମାନେ ଆପଣଙ୍କୁ ବୁଝୁନାହାନ୍ତି, ବୁଝିବେ। ଆପଣଙ୍କ ପ୍ରେଜେନ୍ସକୁ ଯେଉଁମାନେ ବୁଝିପାରୁନାହାନ୍ତି, ଆପଣଙ୍କ ଆବସେନ୍ସକୁ ବୁଝିବେ। ଆପଣ ଯୋଉ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଏବେ ଲୋକ ଆପଣଙ୍କ ପ୍ରେଜେନ୍ସକୁ ବୁଝୁନାହାନ୍ତି, ଆପଣ ଗଲା ପରେ ଆପଣଙ୍କ ଆବସେନ୍ସକୁ ବୁଝିବେ। ନାଇଁ, ସେ ଥିଲା, ଭଲ ଥିଲା, ଭଲ ଲୋକ ଗୋଟେ ଥିଲା ବୋଲିକରି। ତ ଇଏ କଣ ହେଲେ, ଏବେ ଜେଲକୁ ପଳେଇଲେ, କିଛି ଭୁଲ କରିନାହାନ୍ତି। 41 ପର୍ବ ତାର 1 ପଦ ଦେଖିବେ।
ଅନନ୍ତର ସମ୍ପୂର୍ଣ୍ଣ 2 ବର୍ଷ ଶେଷରେ ଫାରୋ ଏହି ସ୍ୱପ୍ନ ଦେଖିଲେ। ଦେଖ, ସେ ନଦୀ କୂଳରେ ଠିଆ ହୋଇ
ବାସ୍ ବାସ୍। 2 ବର୍ଷ, 2 ବର୍ଷ। ତାମାନେ ଦେଖନ୍ତୁ, ଅକାରଣରେ ସେ 2 ବର୍ଷ ବନ୍ଦୀ ଗୃହରେ, 2 ଇୟର୍ସ, କିଛି ପିଟିସନ ନାହିଁ, କିଛି ଚାର୍ଜ ନାହିଁ, କିଛି ପ୍ରୁଫ ମଧ୍ୟ ହଉନାହିଁ, ତଥାପି 2 ବର୍ଷ। କାହିଁକି ମୁଁ କହୁଛି, ସଂଘର୍ଷର ଅନ୍ୟ ନାମ ହିଁ ଜୀବନ ଅଟେ। ଆପଣଙ୍କୁ ସଂଘର୍ଷ କରିବା ପାଇଁ ଆପଣ ହାର ମାନନ୍ତୁନି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଗୋଟେ ଭଲ ଲୋକ, ଯାହାକୁ ଆପଣ ଆପଣଙ୍କ ମନର କଥା କହିପାରିବେ, ସେମିତି ଲୋକ ଗୋଟେ ଖୋଜନ୍ତୁ। ତା ସହିତ ପ୍ରଭୁଙ୍କୁ ଆପଣଙ୍କ ସବୁ କଥା କହିପାରିବେ। ଯଦି ଆପଣଙ୍କୁ କଷ୍ଟ ହେଉଛି, ଡ୍ରେସ୍ ଚେଞ୍ଜ କଲେ, ସଫା ହେଲେ, କଫି ଫଫି ପିଇବେ, ଫ୍ୟାନ୍ କି ଏସି ଲଗାଇଲେ, ଟିକେ ବସିବେ, ମନର କଥା ପ୍ରଭୁଙ୍କୁ କହିଦେବେ, ପୁଣି ହାଲକା ହେଇକରି ଯାଇପାରିବେ, ଆପଣ ଆଗକୁ ବଢ଼ିପାରିବେ। ତ ଲାଇଫରେ ଏଇ ଟାଇପ୍ର ସିଚୁଏସନ୍ ଆପଣ ଯଦି ଦେଖିବେ, ଆଗକୁ କ'ଣ ହେଉଛି, 41 ପର୍ବ ତାର 38ରୁ ଆପଣ ପଢ଼ି ପଢ଼ି ଯାଆନ୍ତୁ।
ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା?
କହିଲେ, ପାଇପାରିବା ଭାବି ଦେଖନ୍ତୁ, ଏମିତି ଲୋକ ଆହୁରି ଆମକୁ ମିଳିବେ କି? ଯୋଉ ଲୋକକୁ କଣ କଲେ, ଅକାରଣରେ ଜେଲରେ ପକାଇଲେ, 2 ବର୍ଷ ସରିଲେ, ଗୋଟେ ଟାଇମ ଆସିଲେ ସେ ବୁଝିପାରୁଛନ୍ତି, ଏହାଙ୍କ ପୁରୁଷ କି ଆମେ ପାଇପାରିବା? ହଁ।
ଏହାଙ୍କ ଠାରେ ପରମେଶ୍ୱରଙ୍କ ଆତ୍ମା ଅଛି।
ଏହାଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା। ଆଠି ସେ ଖରାପ ଆତ୍ମା ନାହିଁ, ଆଠି ବ୍ୟଭିଚାରର ଆତ୍ମା ନାହିଁ, ଆଠି କୋଉ ଆତ୍ମା ଅଛନ୍ତି? ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ହଁ।
ତହୁଁ ଫାରୋ ଯୋସେଫଙ୍କୁ କହିଲେ, ପରମେଶ୍ୱର ତୁମ୍ଭକୁ ଏ ସମସ୍ତ ଜଣାଇ ଅଛନ୍ତି। ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ।
ତୁମ ପରି ବୁଦ୍ଧିମାନ ହଁ, କେହି ନାହିଁ। ମିଶରରେ ତୁମର ପରି ବୁଦ୍ଧିମାନ ଜ୍ଞାନୀ କେହି ନାହିଁ। ହଁ।
ତୁମ୍ଭେ ଆମର ଗୃହାଧ୍ୟକ୍ଷ ହୁଅ।
ଗୃହାଧ୍ୟକ୍ଷ ହୁଅ।
ଆମ୍ଭର ସମସ୍ତ ପ୍ରଜା ତୁମ୍ଭର ବାକ୍ୟ ଶିରଧାର୍ଯ୍ୟ କରିବେ।
ତୁମର ବାକ୍ୟ ଶିରଧାର୍ଯ୍ୟ କରିବେ।
କେବଳ ସିଂହାସନରେ ଆମ୍ଭେ ତୁମ୍ଭଠାରୁ ବଡ଼ ଥିବା। ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମ୍ଭକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଅନନ୍ତର ଫାରୋ ଆପଣା ହସ୍ତରୁ
ବାସ୍। ବାସ୍। ସେ କଣ କଲେ? ନିଯୁକ୍ତ କଲୁ। ମୁଁ କାହିଁକି କହୁଛି ଏଇଟା, ଆପଣଙ୍କ ସଂଘର୍ଷର ଗୋଟେ କାହାଣୀଟା ଆସିବ। ଏବେ ଚାହା ଗୁଣ୍ଡକୁ ଯଦି ଆପଣ ଫୁଟେଇବେ, କଣ ହବ? ହଁ, ନାଇଁ କି? ଆପଣ ଯେତିକି ଫୁଟେଇବେ, ଚାହା ଦୋକାନରେ କାହିଁକି ଚାହା ଗୁଡ଼ା ଟେଷ୍ଟ ଥାଏ? ପୁରା ଫୁଟାଉ ତ, ତାପରେ ଯୋଉ ରୋଗ ହେଲେ ଅଲଗା କଥା। ଚାହା ଗୁଣ୍ଡ ଯେତିକି ଫୁଟେଇବେ ସେତିକି ପ୍ରୋବ୍ଲେମ ସେଇଟା ହେଲା। ଯେତିକି ଫୁଟା ସେତିକି ଫୁଟା। ସେ କଣ କରିବ? ସେଇଠି ଫୁଟାଉଥିବା ଲାଗଲାଟା କେମିତି କାଢି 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 ତାକୁ ବି ପକେଇକରି ଫୁଟାଉଥିବ। ଆମେ କହିବୁ, ବାহ, ଏ ସ୍ତ୍ରୀ ଯେତେ ଚାହା ବନାଇଦେଲେ ବି କେବେ ମୁହଁରେ ଏପ୍ରିସିଏଟ୍ ବି ଆସିବ ନାହିଁ, thank you ମୋ ଭଲ ଚା ବୋଲିବାଟା ଆଜି ପର୍ଯ୍ୟନ୍ତ ନାଇଁ। ଆପଣ ଯେତେ ପସନ୍ଦର ଲୁଗା ସଫା କରିଦେଲେ ମଧ୍ୟ ମୁହଁରେ ଟିକେ thank you ବୋଲିବାଟା। ହଁ, କିନ୍ତୁ ଯଦି ସ୍ୱାମୀ ଯଦି ସ୍ତ୍ରୀର କିଛି କାମ କରିଦେଇଥିବେ, ମତେ କଣ ଭାବିଲୁ ତୁ? ତୋର ଗୁଲାମ ଭାବିଲୁ? ତୋର ଚାକର ଭାବିଲୁ? ତୋର କାମ କରିବି ମୁଁ କରିବି ନାଇଁ। ସେ ସ୍ତ୍ରୀ ସ୍ୱାମୀର ବାସନ, ସେ ଖାଇଲାଟା ସଫା, ଏଇଟା ସଫା, ସବୁ ସଫା କରିଦଉଥିବେ, ହେଲେ ବି ନାଇଁ କି? ଭାବି ଦେଖନ୍ତୁ, ଏମିତିଟା ଭିତରେ ସ୍ତ୍ରୀମାନଙ୍କୁ ସେଥିପାଇଁ ସେମାନଙ୍କୁ ଏତେ ରେଡି ହେବା ପାଇଁ ପଡୁଛି। ମାନେ ଏତେ ମେକଅପ୍ ହେବେ, ଫାଉଣ୍ଡେସନ ଲଗାଇବେ, ଲିପଷ୍ଟିକ୍ ଲଗାଇବେ, କାହିଁକି? ତାଙ୍କ ଦୁଃଖକୁ ଲୁଚେଇବା ପାଇଁ। କିନ୍ତୁ ଏମାନଙ୍କର ଏତେ ମେକଅପ୍ ମଧ୍ୟ ତାଙ୍କ ଦୁଃଖକୁ ଲୁଚେଇ ପାରିବ ନାଇଁ। ମନର ଦୁଃଖକୁ ମେକଅପ୍ ଲୁଚେଇ ପାରିବ କି? ସେଥିପାଇଁ କହିବେ, ଏଲୋ, ତୋ ମୁହଁଟା କାହିଁକି ଶୁଖିଛି?
କୋଉଠି ଶୁଖିଛି? ଫାଉଣ୍ଡେସନ ଲଗାଇଛି, ଲିପଷ୍ଟିକ ଲଗାଇଛି, ଆରି କଣ କଣ ଲଗାଇଛି, ଏତେ ଭିତରେ କଣ ଅଛି? ନାଇଁ, ଗୋଟେ ସଂଘର୍ଷ ଭିତରେ ଏକା ଲାଇଫଟା ଗୋଟେ ଆଡଜଷ୍ଟମେଣ୍ଟର ଆଡଜଷ୍ଟ। କାରଣ ଦୁଇ ଜଣ ଭିନ୍ନ ଲୋକ ଅଟନ୍ତି, ସ୍ୱାମୀ ବି ଭିନ୍ନ, ସ୍ତ୍ରୀ ବି। ଏମାନେ 50 ବର୍ଷ ସାଙ୍ଗରେ ଥିଲେ ବି ଏକ ହେବେ କି ନାଇଁ? ମଝିରେ ଜଣେ ଭାଇ ମୋର ମେସେଜ ଶୁଣିଲେ ଆର୍ କହୁଛନ୍ତି, "ଆଜ୍ଞା, ଆପଣଙ୍କର ମେସେଜ ମୋତେ ବହୁତ କାମ କଲା।" କ'ଣ ହେଲା? "ନାଇଁ ଆଜ୍ଞା, ମୋ ସ୍ତ୍ରୀକୁ ଫ୍ୟାନ୍ ପସନ୍ଦ, ମୋତେ ଫ୍ୟାନ୍ ପସନ୍ଦ ନାହିଁ। ସେ ପୁରା ଫ୍ୟାନ୍କୁ ପୁରା ସ୍ପିଡ୍ କରିଦେଉଛି, ମୁଇଁ କମ୍ବଳ ଗୁଡ଼େଇକି ଶୋଇ ଦଉଛି ଆଜ୍ଞା" ବୋଲି। କାହିଁକି ଝଗଡ଼ା ହେବା ଅଛି? ଆକୁ ମିଠା ଆଚାର ପସନ୍ଦ, ଆକୁ ମିଠାଟା ପସନ୍ଦ ନାହିଁ। ଦୁଇଟା ଆଚାର ଘରେ ରଖିଲେ ସରିଲା କଥା। ଆକୁ ଡିଗାସିନ୍ ପସନ୍ଦ, ତାକୁ କ୍ଷୀର ଚା ପସନ୍ଦ। ଆଗ କ'ଣ କରିବ? ଡିଗାସିନ୍ କାଢ଼ିଦେବ, ତାପରେ କ୍ଷୀର ପକାଇ କରି ତାକୁ ଫୁଟେଇ ତାକୁ ନାଇଁ, ତେବେ ହିଁ ଲାଇଫଟା ଆଗକୁ। ମୁଁ ତମକୁ ବୁଝିପାରିଲି ନାହିଁ, ବୁଝି ବି ପାରିବ ନାହିଁ, ବୁଝିପାରିବନି। ଆପଣଙ୍କ ସେଇଟା ଏକା ମୁଁ ଗୋଟେ ସୁଟେବୁଲ ଲାଇଫ ପାର୍ଟନର। ସୁଟେବୁଲ କେବେ ମିଳିବେ ନାହିଁ, ଆପଣ ସୁଟେବୁଲ ହେବାର ଅଛି ଯାଇକରି। ନାଇଁ, ଆପଣଙ୍କୁ କେହି ବୁଝିପାରିବେ ନାହିଁ। ଆପଣ ବୁଝିବା ପାଇଁ, ଯଦି କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ଆପଣ ବୁଝିବା ପାଇଁ ବେଶୀ ବୁଝି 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 ଗଲେ ବୟସ ପଳେଇବ। ଦେଖନ୍ତୁ, ସମୟ ବୟସ ସମାନରେ ଖୋଜି ମ୍ୟାରେଜ ହେଇଯିବାର ଅଛି। ପରଫେକ୍ଟ ସ୍ୱାମୀ କୋଉଠି ମିଳିବେ? ମିଳିବେ କି? ମିଳିବେ ନାହିଁ। ଏବେ ଆମର ବୁଢା କହିଲା, "देश के लिए मैंने अपनी पत्नी को छोड़ दिया" ବୋଲେ। ହଁ, ଏବେ ସେ ଦେଶ ମିଶା ତାର ପତ୍ନୀ ଭଳିଆ ହେଇଯାଇଛି। ଦେଶର ଅବସ୍ଥା ମଧ୍ୟ, ସେ ବୁଢ଼ୀର ଅବସ୍ଥା ଯେମିତି, ଆମର ଦେଶର ଅବସ୍ଥା ମଧ୍ୟ। କଣ କରିବ? ଆଶ୍ଚର୍ଯ୍ୟ କଥା। ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଲୋକ ନିଜର ସ୍ତ୍ରୀର ହେଇପାରିବ ନାହିଁ, ସେ କାହାର ହବ? କାହାର ହେଇପାରିବ? ସ୍ୱାମୀମାନଙ୍କୁ ବି କହିବା ପାଇଁ ଚାହେଁ, ଦୁନିଆରେ ଆପଣ ନିଜର ବୋଲେ କେବଳ ଆପଣ ସ୍ତ୍ରୀ ଏକା ଅଛି। ଏ ପିଲାମାନେ ନାହିଁ। ଏମାନେ ମ୍ୟାରେଜ ହେଲେ ପରେ ରାତି ଦିନ ପାଠ ପଢେଇବ, ମୋ ପୁଅ, ମୋ ଝିଅ, ମୋ ସତ ନା ନାଇଁ? ଝିଅମାନେ ମ୍ୟାରେଜ ହେଲା ବେଳକୁ କାନ୍ଦିଦେବେ, ଯିବା ସମୟରେ କାନ୍ଦିଦେବେ। କାହିଁକି? ମା ଏଇଟା ଶେଷ ଥର ପାଇଁ କାନ୍ଦୁଛି, ଏବେ ସେଠି ଯାଇକରି କନ୍ଦା କାମ ମୋର କାମ, ଏବେ ସେଠି ଯାଇକରି କନ୍ଦେଇବି। ଏ ସ୍ୱାମୀ କାହିଁକି କାନ୍ଦନା କାନ୍ଦନା କହିବ? କାନ୍ଦନା ଲୋ, କାନ୍ଦନା, ତୋର ଭଳି କାନ୍ଦିବି ଆର ଗୋଟେ ଘରେ। ମୋର ମା ଆଗ କନ୍ଦାଉଥିଲା, ତୁଇ ମତେ ମିଶିକରି କଣ କରିବା ଅଛି? ଏମାନଙ୍କର ଆଖିର ଅଶ୍ରୁ ବାହାରିବ, ସ୍ୱାମୀର ଅଶ୍ରୁ ବାହାରିବ। ତ ଏ ପ୍ରକାର ଆଡଜଷ୍ଟମେଣ୍ଟରେ ଏକା ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏଇଟା କ'ଣ ମିଳିଜୁଲି ସରକାର ଭଳିଆ, ଏଇଟା ଏମିତି ଚାଲିବା ପାଇଁ ପଡ଼ିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ୱର୍ଷ୍ଟ ଟାଇମରେ, ଇସାକର ୱର୍ଷ୍ଟ ଟାଇମରେ ପ୍ରଭୁ ତାଙ୍କୁ ଗୋଟେ ବେଷ୍ଟ ବିଷୟ ଦେଲେ। ଜୋସେଫଙ୍କର ୱର୍ଷ୍ଟ ଟାଇମରୁ ତାଙ୍କୁ, କାରଣ ସଂଘର୍ଷ ଥିବ ଲାଇଫରେ, ଏଇଟା ଆପଣ ଗ୍ରହଣ କରି ନିଅନ୍ତୁ। ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ ମୋର ସାଙ୍ଗରେ ରୁହନ୍ତୁ। ଲୋକମାନେ ଆସୁଥିବେ, ଯାଉଥିବେ। ଆମର ଫ୍ରେଣ୍ଡ ମାନେ କେମିତି ସକାଳ ସନ୍ଧ୍ୟାର ଛାଇ ଭଳିଆ, କିନ୍ତୁ ଆପଣଙ୍କ ମଧ୍ୟାହ୍ନ ସମୟ ସେମାନେ ରହିବେନି। ଦେଖନ୍ତୁ, ଆପଣଙ୍କ ଛାଇଟା କେତେବେଳେ ଥିବ? ସକାଳେ ଥିବ, ମାନେ ଯେତେବେଳେ କି କ୍ଲାଇମେଟ୍ ଏତେ ଗରମ ହେଇନଥିବ। ତାପରେ ସନ୍ଧ୍ୟାବେଳେ ବି ସେମାନେ ଥିବେ, କିନ୍ତୁ ମଧ୍ୟାହ୍ନ ସମୟରେ ଆପଣଙ୍କ ଛାଇ ବି ଆପଣଙ୍କୁ ସାଥ ଦେବ ନା। ଆପଣ ହିଁ ସେ ଗରମକୁ ସହିକି ଯିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼ିବ। ଏବେ ଯେଉଁମାନେ ଅଛନ୍ତି, ମ୍ୟାରେଜ ହେଇନାହାନ୍ତି, ବାପା ମା ପ୍ରେମ କରିବେ, ଶାଶୁ ଅନ୍ୟମାନେ ବି ପ୍ରେମ କରିବେ, ଗୁଡ଼ିଏ ଲୋକ ପ୍ରେମ କାହିଁକି ପାଉଛନ୍ତି। ଯେତେବେଳେ ସେମାନେ କିଛି କରିବେ ନାହିଁ, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ବଦଳିବ ଆପଣଙ୍କ ପ୍ରତି। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ ଆପଣଙ୍କ ଲାଇଫର ୱର୍ଷ୍ଟ ଟାଇମକୁ ମଧ୍ୟ ଆପଣ ଏନ୍ଜୟ କରିଥାନ୍ତୁ। ପୁଣି ପୁଣି ମନେ ପକାଇଲେ ବି ସେଟା ଆସିବ? ଆସିବ ନାହିଁ। ଆସିବ କି? ସ୍ୱର୍ଗରେ ଗଲା ପରେ ସେ ମନେ ପକାଇଲେ ନାହିଁ। ସେ ପାଇଁ ସଫରିଂଟା ମଧ୍ୟକୁ ଆମେ କ'ଣ କରିବା ଅଛି? ଏନ୍ଜୟ କରିବା ପାଇଁ ଶିଖିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ ଆମମାନଙ୍କୁ ଗୁଡ଼ିଏ ବିଷୟ ଶିଖାନ୍ତି। ମୋର ଫେଭରେଟ୍ ଡ୍ରିଙ୍କସଟା ସ୍ପ୍ରାଇଟ୍ ଥିଲା। ସ୍ପ୍ରାଇଟ୍ ବୋଲେ ଏମିତି ପିଉଥିଲି, ମଦୁଆ ମାନେ ଯେମିତି ମଦ ପିଇବେ ସେମିତି ଏକା ପିଉଥିଲି। ପୁରା ଏଡିକ୍ଟେଡ୍ ହେଇଯାଇଥିଲି। ଜଳଖିଆରେ ଗୋଟେ ସ୍ପ୍ରାଇଟ୍, ଦିନ ବେଳେ ଖାଇଲା ବେଳେ ଗୋଟେ ସ୍ପ୍ରାଇଟ୍, ରାତିରେ ଗୋଟେ। କହିଲି, ପ୍ରଭୁ, ଏମିତି ଯଦି ସ୍ପ୍ରାଇଟ୍ ପିଇବି ବୋଲେ ତ ମୋର କେମିତି କରିବି? ପ୍ରଭୁ, ମୋତେ ଛାଡ଼ିବା ପାଇଁ ସାହାଯ୍ୟ କର। ମୋତେ ମିଶନ ପଠେଇଲା ଗୋଟେ ଗାଁକୁ। ସେ ଗାଁରେ କିଛି ମିଳିବ ନାହିଁ, ଖାଲି ସେ ଝରଣାର ପାଣି ଏକା। ସ୍ପ୍ରାଇଟ୍ ସ୍ୱପ୍ନ ମଧ୍ୟ ସେ ପର୍ବତରେ ପହଞ୍ଚିବ। ଏତେ ପାହାଡ଼ ପର୍ବତ ଭିତରେ ସେ ଗାଁ ଅଛି ଯେ ସେ ସ୍ପ୍ରାଇଟ୍ର ସ୍ୱପ୍ନ ମଧ୍ୟ ଆସିପାରିବ ନାଇଁ। ଛାଡ଼ି ପୁରା ଗଲା। ମିକ୍ସର ଖାଉଥିଲି ରାତିରେ ଅଧ କିଲୋ ଲେଖା। ରାତିରେ, ଗୋଟେ ରାତିରେ ଅଧ କିଲୋ ମିକ୍ସର ଖାଉଥିଲି। ଏବେ କ'ଣ କୋଉଠି ଖାଇବାରି?
ଏ ହାତ ବହି ଖୋଲବାର ଅଛି, ଇଆଡ଼ୁ ଖାତା ଖୋଲବାର ଅଛି, ଇଆଡ଼ୁ ବହି ଖୋଲ, କୋଉଠି ମିକ୍ସଚର ଖାଇପାରିବେ? ମିକ୍ସଚର ବି ପଳେଇଲା। ଆପଣଙ୍କର ସବୁ ପରିସ୍ଥିତିଟା ଲାଇଫରେ ଚେଞ୍ଜ ହେବ, ଆପଣ ୱରିଡ୍ ହୁଅନ୍ତୁ ନାହିଁ। ମୋଶାଙ୍କ ବିଷୟରେ ଟିକେ କହିଲା ପରେ ମୁଁ ସମାପ୍ତ କରିବା ପାଇଁ ଚାହେଁ ଯେ ମୋଶାଙ୍କ ଲାଇଫରେ ମଧ୍ୟ ପ୍ରେରିତ 7 ପର୍ବ ତାର 22-23 ଟିକେ ପଢିବା। ପ୍ରେରିତ 7:22-23।
ଆଉ ମୋଶା ମିଶରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ, ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶୃଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା।
ବାସ୍, ଏଇଟା ଆମେ ଦେଖୁଛୁ ଯେ ତାଙ୍କର 40 ବର୍ଷ ହେଲା ବେଳକୁ, ଆଉ ଥରେ ପଢନ୍ତୁ ସେ ପଦଟା।
ଆଉ ମୋଶା ମିଶ୍ରୀୟମାନଙ୍କ ସମସ୍ତ
ମିଶ୍ରୀୟମାନଙ୍କ ସମସ୍ତ ବିଦ୍ୟାରେ, ଭାବି ଦେଖନ୍ତୁ, ମୋଶା ମିଶ୍ରୀୟ ବିଦ୍ୟାରେ ଶିକ୍ଷିତ ହେଲେ ଆଉ କର୍ମରେ, ବାକ୍ୟରେ କର୍ମରେ ପରାକ୍ରମୀ ହେଲେ।
ବିଦ୍ୟାରେ ଶିକ୍ଷିତ ହୋଇ
ତାଙ୍କର ଭଳିଆ କଥା କହିବା ଲୋକ, ତାଙ୍କ ପରି ମାଇଟି ଲୋକ କେହି ନଥିଲେ। କିନ୍ତୁ ଏମିତି ଲୋକ ମଧ୍ୟ ଟାଇମ୍ ଆସିଲା ରିଜେକ୍ଟେଡ ହେଲେ। ଆପଣଙ୍କର ପୋଟେନ୍ସିଆଲ ଥିବ, ଆପଣଙ୍କ ଏବିଲିଟି ଥିବ, ଆପଣ ଏଫିସିଏଣ୍ଟ ଥିବେ, କିନ୍ତୁ ସେଇ ଜାଗାରେ ଅନ୍ୟ ଲୋକ ସେ ଦାୟିତ୍ୱଟା ନେଉଥିବ, ତାକୁ ହେଡ୍ କରାହଉଥିବ, ତାକୁ ସେ ପ୍ରୋଜେକ୍ଟର ଆଗକୁ ଦଉଥିବେ, କିନ୍ତୁ ଆପଣଙ୍କୁ ଦଉ ଆସିବ ଟାଇମଟା। ଏମିତି ସମସ୍ୟା ଇଚ୍ଛା ଜାତ ହେଲା। କିନ୍ତୁ ଇଚ୍ଛା ଜାତ ହେଲେ କ'ଣ ହବ? ଯାତ୍ରା ପୁସ୍ତକ 3 ପର୍ବ 1 ପଦ।
ସେହି ସମୟରେ ମୋଶା ଆପଣା ଶ୍ୱଶୁର ଯିଥ୍ରୋ ନାମକ ମିଦିୟନୀୟ ଯାଜକର ମେଷପଲ ଚରାଉଥିଲେ।
ଯା କଣ ହେଲେ? ପ୍ରମୋସନ ନେଇକରି କୋଉଠି ପଳେଇଲେ? ମେଷ ଚରେଇବା ପାଇଁ। ଭାବି ଦେଖନ୍ତୁ, ମିଶରର ସବୁ ବିଦ୍ୟା, ମାର୍ଶାଲ ଆର୍ଟ, ଆଉ ମିଶରର ଯେତିକି ଜ୍ଞାନ, ସେ ନେକ୍ସଟ ଫାରୋ, ସେ ନେକ୍ସଟ କିଙ୍ଗ ସେଇଠି ରହିବେ। ସେ ଏତେ ଜ୍ଞାନୀ ଲୋକ ପ୍ରମୋସନ ନେଇକରି କୋଉଠି ପଳେଇଲେ? ଶ୍ୱଶୁର ଘରେ। ତାକୁ କହିବେ ଘର ଜ୍ୱାଇଁ ବୋଲି। ଘର ଜ୍ୱାଇଁ ହେଇକିରି ସେ କଣ କରୁଛନ୍ତି? ଛେଳି ଚରେଇବା ପରିସ୍ଥିତି। ଆଉ କେତେ ଦିନ? 4 ଦିନ ନାହିଁ, 40 ଦିନ ନାହିଁ, 40 ବର୍ଷ ପର୍ଯ୍ୟନ୍ତ। ଭାବି ଦେଖନ୍ତୁ, ତାର ଏଜୁକେସନ କୁଆଡ଼େ ପଳେଇଲା ବୋଲିଲା ଭଳିଆ, କିଛି କାମକୁ ଆସୁନାହିଁ। କିନ୍ତୁ ଏମିତିକା ମୋଶା ଲେଖାଯାଉଛି ପୃଥିବୀର ସବୁଠାରୁ ନମ୍ର ଲୋକ ଥିଲେ। ଆଉ ପ୍ରଭୁ ତାଙ୍କୁ ବ୍ୟବହାର କଲେ, ପ୍ରଭୁ ତାଙ୍କୁ କବର ଦେଲେ। ଆଉ ତାଙ୍କ ପରି ନମ୍ର ଲୋକ କେହି ନାହିଁ ବୋଲି ମଧ୍ୟ ମୁଁ କହିବା ପାଇଁ ଚାହେଁ ଆପଣଙ୍କୁ। ଇସାକଙ୍କର ଜୀବନରେ ଆମେ ଦେଖୁଛୁ, ବିଫଳତା ଉପରେ ବିଫଳତା ଆସିଲେ ମଧ୍ୟ ସେ ତାଙ୍କର ବାଧ୍ୟତାକୁ ପରମେଶ୍ୱରଙ୍କ ଓବିଡିଏନ୍ସ ହେଉଛନ୍ତି। ଜୋସେଫଙ୍କ ଜୀବନରେ ଦେଖିବେ, ୱର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ପବିତ୍ରତାକୁ ସେ ଛାଡ଼ୁ ନାହାନ୍ତି। ମୋଶାଙ୍କ ଜୀବନରେ ଗୁଡ଼େଇ ପରିସ୍ଥିତି ଆସୁଛି, ସେ ନମ୍ରତାକୁ ଛାଡ଼ୁ ନାହାନ୍ତି। ଆଉ ଆପଣ ମରିବା ପୂର୍ବରୁ ମରିବା ଚିନ୍ତା କରନ୍ତୁ ନାହିଁ। ବେଳେ କଣ ହବ, ମୁଁ ମରି ଯାଇଥିଲେ ହେଇଥାନ୍ତା, ମୁଁ କାହିଁକି ମରୁନାହିଁ, କାହିଁକି? ଅନେକ ଲୋକ ସେ ଭାବିବେ, ଲଭ୍ ଫେଲ୍ ହେଇଗଲେ, अब जी के क्या करेंगे जब दिल ही टूट गया ବୋଲା ଭଳିଆ। ଆରେ ଭଲ ହେଲା, ସେ ଗଲା, ସେ କାଳିଆ ମୁଆ ଯାଉ। ଏବେ ଜଣଙ୍କର ଗୋଟେ ପୁଅର ମ୍ୟାରେଜ ଥିଲା। ସେ ମ୍ୟାରେଜର ଇଆଡ଼େ ବାଜା ବାଜା ସହିତ ଗଲା ବେଳକୁ ସେ ଝିଅ ଆହୁରି କାହାକୁ ପଳେଇଛି। କିଏ ରେ ସେଟା? ଆରେ ଭାବି ଦେଖନ୍ତୁ, ଏ ଏଙ୍ଗେଜମେଣ୍ଟ ହେଲା, ଏ କାର୍ଡ ଛପା ହେଲା, ଏ ସୁନା କିଣା ହେଲା, ଏ ସାମାନ କିଣା ହେଲା, ଏ ଯୌତୁକ, ଏତେ ବେଳେ ପର୍ଯ୍ୟନ୍ତ କଣ କରୁଥିଲୁ ତୁଇ? ନାଇଁ କି? ସେ ପଳେଇଲା। ମତେ ସେମାନେ କହୁଛନ୍ତି, ଆଜ୍ଞା, ଯୋଉ ଝିଅ ସହିତ ବାହାଘର ହେବାର ଥିଲା ଆଜ୍ଞା, ସେ ପଳେଇଲା। ମୁଁ କହିଲି, ବଢିଆ ହେଲା। ମୁଁ ତାଙ୍କୁ, ଓହୋ, ପଳେଇଲେ। ନାଇଁ ନାଇଁ, ଭଲ ହେଲା। ବାହା ହେଲା ପରେ ଯଦି ପଳେଇଥାନ୍ତା, ସେଥିପାଇଁ ଭଲ ହେଲା, ଭଲ ହେଲା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେ ବେଳେ ଆପଣଙ୍କୁ ଯିବାର ଥିବ କୋଉଠି, ଜର୍ଣ୍ଣି କରି ଯିବାର ଥିବ, ଗୋଟେ ବୋଲେରୋରେ ପଛଆଡ଼େ ବସିବାର ଥିବ କି ନାହିଁ, ଭର୍ତ୍ତି ହେଇଯିବ, ଆପଣଙ୍କୁ ଜାଗା ମିଳିବ ନାହିଁ, ଆପଣ ନିରାଶ ହେଇଯିବେ, ମୁଁ ଯିବି ନାହିଁ। ସକାଳୁ ଡାକିଲେ ରେଡି ହେବା ପାଇଁ ବାହାଘର ପାଇଁ, କହିଲେ ନାହିଁ ବୋଲିକରି ଆପଣ ଓହ୍ଲି ପଡ଼ିବେ। ତାପରେ ନେକ୍ସଟ ପଛରେ ଯୋଉ କାର ଆସିବ, ଏଟା ଫାଙ୍କାଟା ଯାଉଥିବ, ଆପଣ ଆରାମରେ ବସି, କାହିଁକି ବୋଲେରୋ ଗଲେ, ପଛଆଡ଼ୁ ବାନ୍ତି କରିବାଟା ବସିଥିଲା। ପ୍ରଭୁ କହିଲେ, ତୁ ସେ ବାନ୍ତି ସହିତ ଯିବା ଦରକାର। ଆମେ ଗୁଡ଼ିଏ ବିଷୟ ଲାଇଫରେ ବୁଝି ହେବ ନାହିଁ। ଆମ ସହିତ ପ୍ରଭୁ କେବେ ବି ଭୁଲ ଅନ୍ୟାୟ କର, ପୃଥିବୀରେ ସମସ୍ତେ ଅନ୍ୟାୟ କରନ୍ତି, ପ୍ରଭୁ କାହା ସହିତ ଅନ୍ୟାୟ କରନ୍ତି ନାହିଁ। ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟାୟ କରନ୍ତି ନାହିଁ ପ୍ରଭୁ, ଭଲ କାମ ଏକା କରନ୍ତି। ଯାଇଥାନ୍ତା ଏ ବାନ୍ତି କରି କରି ସେ ଯୋଉ ମାହୋଲଟା ଯୋଉ କ୍ରିଏଟ କରିଥାନ୍ତା, ବୁଝିଲେ ନା ନାଇଁ? ବିଚିତ୍ର ନାଇଁ? ମୁଁ ଯାଇଛି ଜଣ ସେମିତି ଜଣଙ୍କ ସହିତ, ତାପରେ କହିଲି ନାଇଁ, ଆରେ ବାହାଘର ଏନଫ୍, ଆଉ ଯିବାର ଚାନ୍ସ ଆରେ ସେ ବାନ୍ତି କରୁଥିବ, ମୁଁ ତାକୁ ପାଣି ଢାଳୁଥିବି, ସେ ମୁହଁ ଧୋଉଥିବ, ଆଉ ସେ ମୋ ସାଇଡ଼ରେ ବାନ୍ତି କରୁଥିବ, ତାକୁ ପଲିଥିନ୍ ଦଉଥିବି, ସେ ବାନ୍ତି କରୁଥିବ। ଆହୁରି ସେ ବାନ୍ତି କରିବା ଲୋକ ଆଗ ଯାଇକରି ଖାଉଛି ଆରି ଭୋଜିରେ। ମାନେ ଯାତ୍ରୀକୁ ଡାକି ନାହାନ୍ତି ସେଠି, ଯାତ୍ରୀକୁ ଡାକି ନାହାନ୍ତି, ଇଏ ଯାଇକରି ରାଉଣ୍ଡ ମାରି ପଳେଇ ଆସିଛି। ମୁଁ କହିଲି, କୋଉଠି ଯାଇଥିଲୁ? ଭୋକ କରୁଥିଲା। ମୁଁ କହିଲି, ବାନ୍ତି କରିକି ଆସିଲୁ ପରା। ସେ କ'ଣ କହୁଛି? ନ ଖାଇଲେ ଆଉ କ'ଣ ବାନ୍ତି କରିବି ବୋଲୁଛି। ମାନେ ଆସିଲା ବେଳେ ବି ତାର ପ୍ରୋଗ୍ରାମଟା ଅଛି ଆର ଥରେ। ପ୍ରିୟ ଭାଇ ଭଉଣୀମାନେ, ଆମର ଲାଇଫରେ ୱର୍ଷ୍ଟ ତ ଆସିବ ହିଁ ଆସିବ। ଜୀବନରେ ସଂଘର୍ଷ ରହିବ। ବାଇବଲରେ ଯେକୌଣସି ଲୋକକୁ ଦେଖିବେ, ଇଭେନ୍ ପ୍ରଭୁ ଯୀଶୁ ମଧ୍ୟ ସଂଘର୍ଷ ଦେଇକିରି ଯାଇଛନ୍ତି, କିନ୍ତୁ ସଂଘର୍ଷ ପରେ ସେ ବିଜୟ ମଧ୍ୟ ହେଇଛନ୍ତି। ଲୋକମାନେ ତାଙ୍କ ଉପରେ ବିରୋଧାଚରଣ କରି କ୍ରୁଶରେ ଚଢ଼ାଇ ଦେବେ, କିନ୍ତୁ କ୍ରୁଶ ତାଙ୍କର ପରାଜୟର ସ୍ଥାନ ନୁହେଁ, ବିଜୟର ସ୍ଥାନ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ନିଜ ଲୋକମାନେ, ପ୍ରିୟ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଗୁଡ଼େଇ ଚକ୍ରାନ୍ତ କରିପାରନ୍ତି। ଆପଣ ଭଲ କଲେ ବି ଆପଣଙ୍କୁ ଭୁଲ ବୋଲି କହିପାରନ୍ତି, କିନ୍ତୁ ତା ଫାଇନାଲ ନୁହେଁ। ମୁଁ ସବୁବେଳେ କୁହେ, failure is not final. ବିଫଳତା, ପରାଜୟତା ଶେଷ କେବେ ମଧ୍ୟ ନୁହେଁ। ଆପଣଙ୍କ ଲାଇଫରେ ଭଲ ସମୟ ଆସିବ ହିଁ ଆସିବ। ପ୍ରଭୁ ଆପଣଙ୍କ ଲାଇଫରେ ଭଲ ସମୟଟା ଦେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ, ଯେପରି ଆମର ଲାଇଫର ୱର୍ଷ୍ଟ ଟାଇମରେ ମଧ୍ୟ ଆମେ ମୃତ୍ୟୁର ପରିକଳ୍ପନା କରିବୁ ନାହିଁ। ହେଇଗଲା, ଆଉ ବଞ୍ଚିକରି ଲାଭ ନାହିଁ। ବେଳେବେଳେ ପ୍ରଭୁ ଆପଣଙ୍କ ପ୍ରାର୍ଥନା ଶୁଣି ବି ଦେବେ। ପ୍ରଭୁ ନେଇଯାଅ ବୋଲେ ନେଇ ବି ଯିବେ, କିଛି କହିହେବ ନାହିଁ। ସେଥିପାଇଁ ସେମିତି ପ୍ରାର୍ଥନା ମଧ୍ୟ ଦେଖିବେ, ପଢ଼ିବା ଟିକେ ଯାକୁବ 5 ପର୍ବ 17 ପଦ। ଯାକୁବ 5 ପର୍ବ ତାର 17 ପଦ। ଯାକୁବ 5:17।
ଏଲିୟ ଆମ୍ଭମାନଙ୍କ ପରି
ଏଲିୟ ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗି ମନୁଷ୍ୟ ଥିଲେ।
ମନୁଷ୍ୟ ଥିଲେ।
ଶୁଣନ୍ତୁ, ଏଲିୟ ଆମମାନଙ୍କ ପରି ସୁଖ ଦୁଃଖ ଭୋଗି ମନୁଷ୍ୟ ଥିଲେ।
ବୃଷ୍ଟି ନ ହେବା
ବୃଷ୍ଟି ନ ହେବା ନିମନ୍ତେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ।
ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ। ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ।
ମାନେ ଭାବି ଦେଖନ୍ତୁ, ଏତେ ମାଇଟି ମ୍ୟାନ୍ ଅଫ ଗଡ, ଯୋଉ ଲୋକ ପ୍ରାର୍ଥନା କଲେ ବର୍ଷା ବନ୍ଦ ହେଇଯାଉଛି। କେତେ ବର୍ଷ? 3 ବର୍ଷ 6 ମାସ। ମୁଁ କହୁଛି ବର୍ଷା ହେବ ନାହିଁ, ଏମିତି ଲୋକ ବି ସୁଖ ଦୁଃଖ ଦେଖା ଯାଉଛନ୍ତି। ସୁଖ ନାହିଁ, ଦୁଃଖ ବି। ସେ ଗୀତଟା ମତେ ବହୁତ ଭଲ ଲାଗେ। ଆଗାମୀ ସକାଳ ସୁଖ ଦେଇପାରେ, ଦୁଃଖ ବି ତ ଦେଇପାରେ। ଆଗାମୀ ସକାଳ ସୁଖ ବି ଆସିପାରେ, ଦୁଃଖ, ଏ ଦୁଇଟାକୁ ଆପଣ ଗ୍ରହଣ କରିବା ପାଇଁ ପ୍ରିପେୟାର ଥାନ୍ତୁ। ଆପଣଙ୍କର କାମ ଚାଲିଥିବ, ମିନିଷ୍ଟ୍ରି ଚାଲିଥିବ, ଜବ୍ ଚାଲିଥିବ, ଅଫିସ ଚାଲିଥିବ, ସୁଖ ଦୁଃଖ ବି ଚାଲିଥିବ। ପ୍ରିୟ ଭାଇ ଭଉଣୀ, ପ୍ରଥମ ରାଜାବଳୀ 19 ପର୍ବ 4 ପଦ। ପ୍ରଥମ ରାଜାବଳୀ 19 ପର୍ବ।
ମାତ୍ର ସେ ଆପେ ପ୍ରାନ୍ତର ଭିତରକୁ ଦିନକର ପଥ ଯାଇ ଏକ ରତମ ବୃକ୍ଷ ମୂଳରେ ଉପସ୍ଥିତ ହୋଇ ବସିଲେ ଓ ଆପଣା ମୃତ୍ୟୁ ପ୍ରାର୍ଥନା କରି କହିଲେ,
ବସିଲେ। କଣ ପ୍ରାର୍ଥନା କରୁଛନ୍ତି? ମୃତ୍ୟୁ ପ୍ରାର୍ଥନା କରି କହିଲେ, ଯଥେଷ୍ଟ ହେଲାଣି।
ଯଥେଷ୍ଟ ହେଲାଣି। ଏବେ ହେ ସଦାପ୍ରଭୁ, ମୋର ପ୍ରାଣ ନିଅ।
ହେ ସଦାପ୍ରଭୁ, ମୋର ପ୍ରାଣ। ଭାବି ଦେଖନ୍ତୁ, ଡିପ୍ରେସନଟା ଆସିବ ହିଁ ଆସିବ ଲାଇଫର। ଆପଣଙ୍କ ଟାଇମରେ ଆପଣ ଡିପ୍ରେସ ହେଇଯିବେ। ଏଇଟା ପାଇଲା ପରେ ବି, ଯାହାକୁ ପ୍ରେମ କରି ମ୍ୟାରେଜ ହେଲା ପରେ ବି ଡିପ୍ରେସନରେ ଯିବେ, ଜବରେ ସକ୍ସେସ୍ ହେଲା ପରେ ବି ଡିପ୍ରେସନରେ ଯିବେ, ଘର ବାନ୍ଧିଲା ପରେ ବି ଡିପ୍ରେସନ। ଲୋକ ଆଗ ଖଣ୍ଡିଆ ଦଣ୍ଡିଆ ଘର ଥିବ, ମାର୍ବଲ ପକାଇଦେବ। ଶୀତ ଦିନ ମାର୍ବଲ ପକାଇବାର ନଥିଲା, ବହୁତ ଥଣ୍ଡା, ମାର୍ବଲଟା ବହୁତ ଥଣ୍ଡା ବୋଲି କହ। ବାଛି ବାଛି କରି ପାଟ ଶାଢ଼ୀ କିଣି ଆଣିବ, ନାଇଁ ମ କଲରଟା ଟିକେ ଭଲ ଲାଗୁନାହିଁ। ହଁ, କଣ କରିବ? ଲୋକମାନଙ୍କର ମେଣ୍ଟାଲିଟିକୁ ଆପଣ ଏ କରିପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପସନ୍ଦର ଜିନିଷ ପାଇଲା ପରେ ମଧ୍ୟ ଆମ ଭିତରେ ଗୋଟେ ନାପସନ୍ଦଟା ରହୁଛି। ପ୍ରଭୁ ଆଙ୍କୁ ବ୍ୟବହାର କଲେ, ସକ୍ସେସ୍ କଲେ, କିନ୍ତୁ ଗୋଟେ ଟାଇମ୍ ଆସୁଛି ସେ ଡିପ୍ରେସନରେ କହୁଛନ୍ତି, ମୁଁ ମରିଯିବାଟା ଭଲ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି ଦ୍ୱିତୀୟ ରାଜାବଳୀ 2 ପର୍ବ 11-12ରେ? ଦ୍ୱିତୀୟ ରାଜାବଳୀ 2 ପର୍ବ ତାର 11-12।
ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁକି ପୃଥକ କଲା। ପୁଣି ଏଲିୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ।
ଦେଖନ୍ତୁ କେମିତି ଗଲେ ସ୍ୱର୍ଗ, ନ ମରି ସ୍ୱର୍ଗକୁ ପଳେଇଲେ। ଯୋଉ ଲୋକ ମୃତ୍ୟୁ ପାଇଁ, ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ୱର୍ଷ୍ଟ ଟାଇମରେ ଆପଣଙ୍କର କରେଜକୁ ହରାନ୍ତୁ ନାହିଁ। ଆପଣ ଷ୍ଟେବଲ ହେଇକରି ରୁହନ୍ତୁ, ପ୍ରଭୁରେ ସ୍ଥିର ହେଇକି ରୁହନ୍ତୁ। ତାପରେ ଭଲ ସମୟ ମଧ୍ୟ ଆସିବ, ଆସିବ, ଆସିବ। ବେଳେବେଳେ ଲୋକମାନେ ଆପଣଙ୍କୁ ବହୁତ ହୀନସ୍ତା କରିଦେବେ। ମୁଁ ଗୋଟେ କନ୍ୟା ଦେଖି ଯାଇଥିଲି।
ଏବେ ନାହିଁ ହେଲା। ଦେଖିବା ପାଇଁ ଯାଇଥିଲି। ତାର ମା କଣ ବୋଲି କହିଲେ, ଆର ଘରେ ତ ଲେଟ୍ରିନ୍ ଏକା ନାହିଁ, ମୋର ଝିଅକୁ ଦେବି? ଦେଲେ ନାହିଁ। ଏବେ ଦିଟା ଲେଟ୍ରିନ୍ ଅଛି, ଯିବାକୁ ଲୋକ ଏକା ନାହିଁ। ମୁଁ କହିବା ପାଇଁ ଚାହେଁ, ଏ ଲେଟ୍ରିନ୍କୁ ଦେଖି ଦେବ ନାହିଁ, ମତେ ଦେଖିଥାନ୍ତ, ହୀରା ପରା ହୃଦୟ ଗୋଟେ ଅଛି। କଣ କରିବା, ଲୋକମାନେ କଣ କରନ୍ତି, ଏ ଅଦରକାରୀ ବିଷୟ ଗୁଡାକ ଦେଖନ୍ତି। ଆକୁ ଚୁଟି ନାହିଁ, ଚୁଟି କଣ କରିବ? ଚୁଟି କଣ କରିବ? ଏଡଭର୍ଟା ଜାଳୁଛି, 3 ମାସ ଲଗାଇଲେ ପୁଣି ଚୁଟି ଏତେ ଲମ୍ବା ହଉଛି। କଣ ଅଛି? ଦାନ୍ତ 40,000 ଖର୍ଚ୍ଚ କର ଡେଣ୍ଟିଷ୍ଟ ପାଖରେ ଯାଇକରି, ପୁରା ଦାନ୍ତ ଠିକ ଠାକ ହେଇଯିବ। ନାଇଁ, ମୋ ବହୁତ ମୋଟା ଅଛି, ପତଳା ହେବା ବ୍ୟବସ୍ଥା ମଧ୍ୟ ଅଛି। ନାଇଁ, ବହୁତ ପତଳା, ଆଣ, 3 ମାସ ପଖାଳ ଭାତ ଖୁଆଅ, ପୁଣି ସାର ଅବସ୍ଥା। ତ ଏ ମୋଟା ପତଳା, ଏ କଳା ଗୋରା, ଏଟା ବଡ଼ ବିଷୟ ନାହିଁ। ଅରିଜିନାଲ ବିଷୟକୁ ଆପଣ ଦେଖନ୍ତୁ। ଆମେ ଗୁଡ଼ିଏ ବିଷୟ ଡିପ୍ରେସ ହେଇଯାଉଛୁ। ଏ କାଳିଆ ମୋ ସ୍ୱାମୀ ମାନେ ସ୍ତ୍ରୀକୁ ପଛରେ ବସିବା ଯାଉଥିବେ, ଆହୁରି କିଏ ଗଲେ ତାକୁ ଦେଖୁଛନ୍ତି, ଦେଖିଛନ୍ତି? ଆରେ, ଯାହାକୁ ତୁ ପସନ୍ଦ କରିବେ ତ ପଛରେ ସେ ସ୍ତ୍ରୀ ମାନେ ମତେ ବସିକରି ପଛାଡ଼ି ଆକୁ ତାକୁ ଦେଖୁଥିବେ, କଣ ମୁଁ କିଛି ବୁଝିବି? ମଝିରେ ଗୀତ ମଧ୍ୟ ଟିକେ ଟିକେ। କଣ ଆପଣଙ୍କ ଲାଇଫରେ ପ୍ରଭୁଙ୍କର ଗୋଟେ ଭଲ ଯୋଜନା ଅଛି। ଜଣେ ମ୍ୟାରେଜ ହେଇନାହାନ୍ତି, ଭଲ କରିଛନ୍ତି, ଭଲ ଲୋକକୁ ବାଛିକରି ଆପଣ ମ୍ୟାରେଜ ହେବେ। ଜଣେ ମ୍ୟାରେଜ ହେଇଛନ୍ତି, ହେଇସାରିଛନ୍ତି, ତାଙ୍କର କିଛି କରିହେବ? କିଛି କରିହେବ କି? କିଛି କରିହେବ ନାହିଁ। ଆପଣ ଜବ୍ ଚେଞ୍ଜ କରିପାରିବେ, ହେଲା, ପ୍ଲେସ୍ ଚେଞ୍ଜ କରିପାରିବେ, ଘର ଚେଞ୍ଜ, ଗାଡ଼ି ବି ଚେଞ୍ଜ କରିବେ, ଷ୍ଟାଇଲ ବି, ଏଇଟା ଚେଞ୍ଜ ନାହିଁ। ପତି ଚା ପତି ଚେଞ୍ଜ କରିହେବ, କିନ୍ତୁ ପତିକୁ ଚେଷ୍ଟା କରନ୍ତୁ ଆପଣ କ'ଣ କରିବା ପାଇଁ। ଏ ସଂଘର୍ଷ ମଧ୍ୟରେ ଗୋଟେ ଜୟଗାନ ବାହାରିବା ଅଛି। ନାଇଁ କି? ଆପଣ ଦେଖିବେ, ଗୋଲାପର ବିଷୟ ଦେଖନ୍ତୁ। ଗୋଲାପ ଫୁଲ ଯେବେ ବି ଆମେ ପରିକଳ୍ପନା କରିବୁ, କଣ୍ଟା ସହିତ ଏକା ସେ ଥିବ। ଆମେ ଯଦି କଣ୍ଟାକୁ ଦେଖିବା, ଗୋଲାପ ଫୁଲକୁ ଦେଖିପାରିବା? କେତେ ଜଣ କ'ଣ କରିବ, କଣ୍ଟା ଅଛି, କଣ୍ଟା ଅଛି। ନାଇଁ, ଗୋଲାପ ଫୁଲ ମଧ୍ୟ ଅଛି। ତ ଆପଣଙ୍କ ଲାଇଫରେ ଦିଟା ରହିଥିବ। ମୁଁ ସବୁବେଳେ କୁହେ, ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀର ଲାଇଫର ବେଷ୍ଟ ବିଷୟ ତାର ଦୁଃଖ ସମୟରେ ଏକ ବାହାରିଥାଏ। ଏଥିପାଇଁ ଜଣେ ପ୍ରଭୁଙ୍କ ଦାସ କହୁଛନ୍ତି, "Christians are like tea bag. Christians are like tea bag. Unless you dip them in hot water, you cannot get the real taste." ଆପଣ ଯଦି ରିଅଲ ଟେଷ୍ଟ ପାଇବାର ଅଛି, ତାକୁ ଗରମ ପାଣିରେ ପକାଇକରି ଫୁଟାଇବାର ଅଛି, ଫୁଟାଇବାର ଅଛି। ତାକୁ ଭଲ କରି ଫୁଟାଇବ ଯଦି, ତା ଟେଷ୍ଟ। ଏ ଆସାମ ଯାଇଥିଲୁ, ଚାହା ଗୁଣ୍ଡ ଗୁଡ଼ା ଦେଇଛନ୍ତି। ଯଦି ଆପଣ ଘରେ, ଆମର ଘରେ କେବେ ଆସିବେ, ଖୁସିରେ ଟିକେ ଆପଣଙ୍କୁ ଦେଇପାରିବ। ଆପଣ ଆସାମ ଗଲେ ଜାଣିବେ, ଏତେ ଭେରାଇଟି ଚାହା ଗୁଣ୍ଡ ଆସିବ, ମାନେ ଗୋଟେ 20-25 ପ୍ରକାର ଭେରାଇଟି ଥିବ। ଆମକୁ ଯୋଉଟା ଆସିଛି ଫିଙ୍ଗବାଟା, ସେଇଟା ଡଷ୍ଟ ଆମେ ହେଲା ଖାଉଛୁ, ଆଉ ତାଇରେ ବି ଖୁସି ହେଇଯାଉଛୁ ଆମେ। ଏତେ ଭେରାଇଟି ଚାହା ଗୁଣ୍ଡ ଗୁଡ଼ାକ, ଆଉ ତାର ଟେଷ୍ଟ କେମିତି ଆସିବ? ପଚାରିଲି, ଏଇଟା କେମିତି ଆସିବ? ନା, ଏଇଟା ଗରମ ପାଣି ହେଲା ପରେ ପକାଇବ, ଏଇଟା ଥଣ୍ଡା ପାଣିରେ ପକାଇ ଫୁଟେଇବ, ଏଇଟା ଏତିକି ସମୟ ଫୁଟାଇବ, ଏଇଟା କ୍ଷୀର ପକାଇଲା ପରେ ଫୁଟେଇବ, ଏଇଟା ଏମିତି। ଆଉ ସେ ଚାହା ଫୁଟେଇ ଦେବା ପାଇଁ ବି ଜଣେ ଅଛି, ସେ ମଧ୍ୟ ଡିପ୍ଲୋମା କରିକରି ଅଛି ଚା ବନାଇବା ଲୋକ। ଆମର ବୁଢ଼ା କହିଦେଲା, ମୁଁ ଚା ବିକୁଥିଲି, ଆମେ ପୁରା ଖୁସି ହେଇଗଲୁ। କୋଉଠି କହିବା ପାଇଁ ଚାହେଁ, ୱର୍ଷ୍ଟ ଟାଇମରେ ଆପଣ ବେଷ୍ଟଟା ଦେଖିପାରିବେ। ଏଲିୟ ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, କିନ୍ତୁ ପରମେଶ୍ୱର ତାଙ୍କ ପାଇଁ ଗୋଟେ ଅଲଗା ପ୍ଲାନ୍ କରିଛନ୍ତି। ଇସାକ କଥା ମୁଁ କହୁଥିଲି। ଇସାକର ଲାଇଫରେ କଷ୍ଟ ଥିଲା, କିନ୍ତୁ ପ୍ରଭୁ କହିଲେ, ମୁଁ ତୁମ ସହିତ ଅଛି। ମୋଶାଙ୍କ ଲାଇଫରେ ବହୁତ କଷ୍ଟ ଥିଲା, କିନ୍ତୁ ପ୍ରଭୁ କ'ଣ କଲେ? ତୁମ ସହିତ ମୁଁ ଅଛି, ତୁମ ନମ୍ରତା ହରାଇବ ନାହିଁ। ଏଲିୟ କ'ଣ କଲେ? ସେ ପ୍ରଭୁରେ ସ୍ଥିର ହୋଇକରି ରହିବା ପାଇଁ ଡିସାଇଡ୍ କଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଯେପରି ଆମର ଖରାପ ପରିସ୍ଥିତିରେ ମଧ୍ୟ ଆମର ପରିସ୍ଥିତିକୁ ଆମେ ବୁଝିକି ଆଗକୁ ଯିବା ପାଇଁ ଚେଷ୍ଟା କରିବା। ଦୁଇ ପଦ ପଢ଼ିକି ପ୍ରାର୍ଥନା କରିବା। ମୁଁ କାହିଁକି କହୁଛି ସଂଘର୍ଷ ରହିଥିବ। ଏବେ ମୁଁ ସେବା କରିକି 35 ବର୍ଷ ହେଲାଣି। 35 ବର୍ଷ ହେଲା ମୁଁ ବାଇବଲ ପ୍ରଚାର କରୁଛି। ମୋର ଲାଇଫରେ ସଂଘର୍ଷର କାହାଣୀ ଚାଲିଛି, ଚାଲିଛି। ସଂଘର୍ଷ ରହିଥିବ ଆପଣଙ୍କର, କିନ୍ତୁ ଆମେ କ'ଣ କରିବା ଅଛି? ବିଶ୍ୱାସରେ ଆଗକୁ ବଢ଼ିବା ଅଛି। ଫେଥଟା ହେଉଛି ଆମର ଷ୍ଟ୍ରେନ୍ଥଟା। ଆମର ଫେଥକୁ ଆମେ କ'ଣ କରିବା ନାହିଁ? ହରେଇବା ନାହିଁ। ମୋର ମାର ଦେହ ଖରାପ ହେଇଗଲା।
ମୋର ମାର ଦେହ ଖରାପ ହେଇଗଲା, ଆମେ ନଥିଲୁ। ମୋ ମା କ'ଣ କହୁଛି, ମୋତେ ମେଡ଼ିକାଲ ନେଇ ଆଡ଼ମିଟ୍ କର। ମୋ ଭଉଣୀମାନେ କହିଲେ, ତୋତେ କିଏ ଦେଖିବେ ମେଡ଼ିକାଲରେ? ଆରେ ତମେ ନେଇ ଜଏନ୍ ତ କର, ମତେ ଦେଖିବା ପାଇଁ କେତେ ଲୋକ ଅଛନ୍ତି, ଦେଖିବେ। ସତ ଯୋଉ ଜାଣିଛି, କେବେ ସେ ମେଡ଼ିକାଲ ଯାଇନାହିଁ। ତାର 87 ଇୟର୍ସରେ ସେ କେବେ ମେଡ଼ିକାଲ ଯାଇନାହିଁ, ଗୋଟେ ଦିନ ବି ସେ ମେଡ଼ିକାଲ। ହଁ, ଆମେ ଯୋଉ ଯେତିକି ଜନ୍ମ ହେଲୁ, ଘରେ ଜନ୍ମ ହେଇଛୁ, ଆଉ ସେ ମେଡ଼ିକାଲ ଫେଡ଼ିକାଲ କେବେ। 87 ଇୟର୍ସ କ'ଣ କହୁଛି, ମତେ ମେଡ଼ିକାଲ ନେଇକରି ଜଏନ୍ କର ତ, ମତେ ଦେଖିବା ଲୋକ। ଆପଣ ବିଶ୍ୱାସ କରିବେ ନାହିଁ, ତାକୁ ମେଡ଼ିକାଲରେ ନେଇ ଜଏନ୍ କଲେ ଲାମତାପୁର ମେଡ଼ିକାଲରେ। ଡକ୍ଟର୍ସ ମାନେ ପ୍ରତି 10-15 ମିନିଟ୍ ଆସୁଥିଲେ, ନର୍ସ ମାନେ 10 ମିନିଟ୍କୁ ଥରେ ଆସୁଥିଲେ, ରୁମ୍ ସଫା କରିବା ଲୋକ 10-15 ମିନିଟ୍ ଆସୁଛନ୍ତି, ସଫା କରିକି ଯାଉଛନ୍ତି। ଆମେ 12 ଦିନ ରହିଲୁ ସେଠି, ଦିନେ ଆମେ ରୋଷେଇ ବି କରିନୁ। ଖାଇବାଟା ଆମ ପାଖ ଆସୁଥିଲା, ସବୁ ଆସୁଥିଲା, ମାକୁ ଆସି ବୁଝିକି ଯାଉଥିଲେ। ମାନେ ସେ ଏମିତି କେୟାରଟା ସେ ପାଇଲା, ତାର ଗୋଟେ ଫେଥ୍ କନଫେସନଟା। କାରଣ ପରେ ତାର ସେନ୍ସ ପଳେଇଲା, ସେ ବିଛଣାରେ ଝାଡ଼ା ପରିସ୍ରା କରୁଛି, ତାକୁ ମଧ୍ୟ ପ୍ରତି 10-15 ମିନିଟ୍ ଚେକ୍ କରୁଛନ୍ତି, ଝାଡ଼ା ହେଲା କି, ସାଙ୍ଗେ ସାଙ୍ଗେ ସେ ଚେଞ୍ଜ କରିଦେଉଛନ୍ତି ତାକୁ, ତାପରେ ତାକୁ ପାଉଡର ଲଗାଇ ଦେଉଛନ୍ତି। ହଁ, ନହେଲେ ନର୍ସ ମାନେ ଆସି ମୁଣ୍ଡ କୁଣ୍ଡାଇ ଦେବେ, ତେଲ ଲଗାଇ, ମୁଣ୍ଡ କୁଣ୍ଡାଇ, ପାଉଡର କରି, ତାର ଡ୍ରେସ୍ ଚେଞ୍ଜ କରି, ପୁରା ଟିପଟପ୍। ମଲା ବେଳକୁ ପୁରା ଫ୍ରେଶ୍ ହେଇକରି ସେ ମରୁଛି। ମାନେ ମରିବା ପାଇଁ 10 ମିନିଟ୍ ଅଛି, ତାକୁ ହର୍ଲିକ୍ସ ଦିଆହେଉଛି, ହର୍ଲିକ୍ସ ପିଇଲା, ଡ୍ରେସ୍ ଚେଞ୍ଜ କଲା, ପୁରା ତେଲ ଫେଲ ଲଗାଇଦେଲେ, ପୁରା ଡ୍ରେସ୍ ଚେଞ୍ଜ ପକ୍କା। ତାପରେ ସେ ମୃତ୍ୟୁ ତ ଆସିବ। ଆମେ ତ ଜନ୍ମ ହେଇଛୁ ମରିବା ପାଇଁ ନା। ଆମେ କ'ଣ ପାଇଁ ଜନ୍ମ ହେଇଛୁ? ଆମେ ମରିବା ପାଇଁ ଜନ୍ମ ହେଇଛୁ। ହେଲେ ମରିବା ପାଇଁ କାହିଁ ଟେନସନ୍ ନେବା? ବଞ୍ଚିବାର ଅଛି ଆମେ। ମୃତ୍ୟୁ ପୂର୍ବରୁ ମରିବା ନାହିଁ ଆମେ, ମୃତ୍ୟୁ ପୂର୍ବରୁ ଆମେ ବଞ୍ଚିବାର ଅଛି।